ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦାସୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଟ୍ରକ୍ ଧର୍ମଘଟକୁ ନେଇ ପାଖାପାଖି 2 ଦିନ ଧରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯଦି ଦେଖିବା ଓଡ଼ିଶାରେ ଏହାର ପ୍ରଭାବ ଟିକେ କମ୍ ରହିଛି, କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଖବର ଆସୁଛି। ଡ୍ରାଇଭର ଆସୋସିଏସନ୍ 2 ଦିନ ମଧ୍ୟରେ ଏକ ବଡ଼ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଏହାରି ଭିତରେ ଯଦି ଦେଖିବାକୁ ମିଳୁଛି, ଯଦି ଓଡ଼ିଶାରେ କିଛି ନା କିଛି ଏହାର ପ୍ରଭାବ ମଧ୍ୟ ପଡ଼ିଲାଣି, କିନ୍ତୁ ଆଗାମୀ 2 ଦିନ ମଧ୍ୟରେ ସେମାନେ ଏକ ବଡ଼ ଆନ୍ଦୋଳନ କରୁଛନ୍ତି। କେବଳ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, ଯେଉଁ ଆଇନ ଆଣିଛନ୍ତି, ଯେଉଁ ନୂଆ ଆଇନ ଆଣିଛନ୍ତି ଏବଂ ଏଥିରେ ଦୁର୍ଘଟଣାକୁ ନେଇ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ଯେଉଁ ଜୋରିମାନା ଏବଂ ପନିସମେଣ୍ଟ ବ୍ୟବସ୍ଥା କରାଯାଇଛି, ତାକୁ ସେମାନେ ବିରୋଧ କରିଛନ୍ତି। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ମନ୍ଥନର ଆଜିର ଅଧ୍ୟାୟରେ ଆମ ସହିତ ଅଛନ୍ତି ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ଆକ୍ଟିଭିଷ୍ଟ। ସେ ମଧ୍ୟ ଆମ ସହିତ ଲଗାତାର ଭାବେ ରହିବେ ଏବଂ ପୁରା ଆଇନ ବ୍ୟବସ୍ଥା ନେଇ ମଧ୍ୟ ସେ ଉପସ୍ଥାପନ କରିବେ। ଏବଂ ରବି ଶତପଥୀ ରହିଛନ୍ତି, ଟ୍ରକ୍ ମାଲିକ ସଂଘର ସେ ମଧ୍ୟ ସଭାପତି ଅଛନ୍ତି। ରବିବାବୁ ଆମ ସହିତ ରହିବେ। ଏଥିସହିତ ଡ୍ରାଇଭର ଆସୋସିଏସନର ଯିଏ ଅଛନ୍ତି ସଭାପତି ପ୍ରଶାନ୍ତ ମାଣ୍ଡେଲା, ସେ ମଧ୍ୟ ଆମ ସହିତ ଫୋନ୍ରେ ଯୋଡ଼ି ହେବେ। ତ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଯଦି ଦେଖିବା ରବିବାବୁ, ଆପଣ ମଧ୍ୟ ଦେଖୁଥିବେ ପୁରା ସାରା ଭାରତରେ ପାଖାପାଖି 7ରୁ 8ଟି ରାଜ୍ୟରେ ଯେଉଁଭଳି ଭାବେ ହାହାକାର ସ୍ଥିତି ହେଲା, ଟ୍ରକ୍ ରାଜରାସ୍ତାରେ ଅଟକିଗଲା ଏବଂ ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ଯଦି ଓଡ଼ିଶାରେ ଏହା ପ୍ରଭାବ ପଡ଼ିନାହିଁ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଆଗକୁ ଯେଉଁଭଳି ଭାବରେ ଡ୍ରାଇଭରମାନେ ଆନ୍ଦୋଳନ ଡାକରା ଦେଲେଣି, ଏହାର କ'ଣ ପ୍ରଭାବ ଓଡ଼ିଶାରେ ଆପଣ କେମିତି କ'ଣ ଆକଳନ କରୁଛନ୍ତି ପଡ଼ିବ?
ଦେଖନ୍ତୁ, ଯେଉଁ ଡ୍ରାଇଭର ଭାଇମାନେ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ପ୍ରତିବାଦର ସ୍ୱର ଉଠେଇଲେ, ତା ଦେହରେ ପ୍ରକୃତ ତଥ୍ୟଟା କ'ଣ କେହି ସାମ୍ନାକୁ ଆଣିପାରିଲେ ନାହିଁ, ଯେଉଁଥିରେ ଡ୍ରାଇଭରମାନେ ପ୍ରଭାବିତ ହେଲେ। ପ୍ରଥମ କଥା ହେଲା, ବର୍ତ୍ତମାନ ଯେଉଁ ଆଇନ ଚାଲିଛି ଇଣ୍ଡିଆନ୍ ପେନାଲ କୋଡ୍ 304Aରେ ଡେଥ୍ ଡ୍ୟୁ ଟୁ ନେଗ୍ଲିଜେନ୍ସରେ 2 ବର୍ଷ ଜେଲର ବ୍ୟବସ୍ଥା ଅଛି ଏବଂ ତା ସାଙ୍ଗରେ ଜୋରିମାନା ମଧ୍ୟ। ନୂଆ ଯେଉଁ ଆଇନ ହେଲା, ସଂଜ୍ଞାରେ କିଛି ପରିବର୍ତ୍ତନ ହେଲାନି। ସଂଜ୍ଞାରେ ସେଇ 304Aରେ ଯାହା ଥିଲା ଯେ କଗ୍ନିଜେବୁଲ ଅଫେନ୍ସ, ବେଲେବୁଲ ଅଫେନ୍ସ, ସେୟା ରହିଲା। ନୂଆରେ ମଧ୍ୟ ସେୟା ରହିଲା।
ଜରିମାନା ବଢ଼ିଗଲା,
ଦଣ୍ଡଟା ବଢ଼ିଲା କ'ଣ, 2 ବର୍ଷଟା 5 ବର୍ଷ ହେଇଗଲା। ଏବଂ ଯେଉଁ ଜାଗାରେ ଡ୍ରାଇଭର ଆକ୍ସିଡେଣ୍ଟ କରି ଲୋକ ମାରିଦେଲା କିନ୍ତୁ ଚାଲିଗଲା, ଆଉ ଖବର ଦେଲାନି, ଲୁଚିଲା, ଆବସ୍କଣ୍ଡ କଲା, ସେ ଜାଗାରେ ପୋଲିସକୁ ଇନଫର୍ମ କରିନାହିଁ, ମାଜିଷ୍ଟ୍ରେଟକୁ ଇନଫର୍ମ କରିନାହିଁ, 10 ବର୍ଷ ଦଣ୍ଡ ହେବ। ଗୋଟେ କଥା ଆସିଲା। ତାପରେ 7 ଲକ୍ଷ ଟଙ୍କା ଜୋରିମାନା। 7 ଲକ୍ଷ ଟଙ୍କା ଆଇନରେ କେଉଁଠି, ନୂଆ ଆଇନରେ କେଉଁଠି ବ୍ୟବସ୍ଥା ଥିବାର ମୁଁ ପଢ଼ିନାହିଁ। ଏଇଭଳି ଯେଉଁ ବିଭ୍ରାନ୍ତିକର ତଥ୍ୟ ଡ୍ରାଇଭରଙ୍କ ପାଖରେ ଉପସ୍ଥାପିତ କରିବାରୁ ଗୋଟେ ଆନ୍ଦୋଳନ ସ୍ପଣ୍ଟାନିୟସ୍ ହେଲା। କିନ୍ତୁ ବୁଝିବା ଦରକାର ଯେ ଡ୍ରାଇଭର ଖାଲି ଟ୍ରକ୍ ଡ୍ରାଇଭର ନୁହନ୍ତି, ମୁଁ ବି ଡ୍ରାଇଭର, ଯିଏ ଗାଡ଼ି ଚଲାଉଛି ସେ ଡ୍ରାଇଭର। ଯଦି ଦଣ୍ଡ ବ୍ୟବସ୍ଥା ବଢ଼ିବ, ସମସ୍ତେ ତା ଦେହରେ ଭାଗିଦାର ହେବେ। ତେଣୁ ଆକୁ ନ ବୁଝିକିରି ହଠାତ୍ ଗୋଟେ ଏଭଳି ବିପ୍ଳବ ଆରମ୍ଭ କଲେ ଡ୍ରାଇଭରମାନେ, ଯେଉଁଥିରେ
ନାଇଁ, ଡ୍ରାଇଭରମାନଙ୍କୁ ଆପଣ କେମିତି ସିଧାସଳଖ ଇଙ୍ଗିତ କରୁଛନ୍ତି? କାହିଁକିନା ଯେତେବେଳେ ଯେହେତୁ ଆପଣଙ୍କର ଟ୍ରାନ୍ସପୋର୍ଟ ଆସୋସିଏସନ୍ କଂଗ୍ରେସ ଯେଉଁ ରହିଛି, ସେ ମଧ୍ୟ କେନ୍ଦ୍ର ସରକାର ସହିତ ଆଲୋଚନା ମଧ୍ୟ କରିଥିଲେ। ସେମାନେ ମଧ୍ୟ କେଉଁଠି ନା କେଉଁଠି, ଯଦିଓ ଡ୍ରାଇଭରଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କିନ୍ତୁ ଡ୍ରାଇଭରମାନଙ୍କର ଏଠି କନସର୍ନ ହେଉଛି ଯେ ସରକାର ଆମମାନଙ୍କ ସହିତ ଆଲୋଚନା କରନ୍ତୁ, ଯେହେତୁ ପନିସମେଣ୍ଟ ଆମେ ଭୋଗିବୁ, ଦଣ୍ଡ ଆମେ ଭୋଗିବୁ, ତେଣୁକରି ଏଠି ମାଲିକମାନଙ୍କ ସହିତ କାହିଁକି ଆଲୋଚନା କରୁଛନ୍ତି ସରକାର?
All India Motor Transport Congress ଆମେ ମାଲିକ ସଂସ୍ଥାର ଆପେକ୍ସ ବଡି। ଆମେ ତା ଦେହରୁ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟରଙ୍କୁ ଲେଖିକି ଦେଲୁ। ଦେଲା ପରେ ଗୃହ ସଚିବ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ ଏଇଟାକୁ ଆମେ ଆଲୋଚନା କରି ଆକୁ ଲାଘବ କରିବୁ। ଏବଂ ଏଇଟା ଆଇନଟା ତ ବର୍ତ୍ତମାନ ଲାଗୁ ହେଇନାହିଁ, ଆଇନଟା ତିଆରି ହେଇଯାଇଛି। ଲାଗୁ ହେବା ପୂର୍ବରୁ ଯଦି ସରକାର ଆକୁ ନ କରନ୍ତି, ଆମେ ମାଲିକମାନେ ମଧ୍ୟ ଆନ୍ଦୋଳନକୁ ଯିବୁ। ଡ୍ରାଇଭରମାନେ ଯେଉଁ କଥା କହିବା କଥା, ତାଙ୍କ ସହିତ ସରକାର କାହିଁ ଆଲୋଚନା କରୁନାହିଁ? ତାଙ୍କର ପ୍ରତିନିଧି ମଧ୍ୟ ସରକାରଙ୍କ ପାଖରେ ଦାବି ରଖିବା ଦରକାର ଲିଖିତ ଆକାରରେ ଏବଂ ଆଲୋଚନା କରିବା ପାଇଁ ପ୍ରୟାସ କରିବା ଦରକାର। ଏବଂ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରିବାରେ କିଛି ଅସୁବିଧା ନାହିଁ, ଯେହେତୁ ଡ୍ରାଇଭର କହିଲେ ଖାଲି ତ ଟ୍ରକ୍ ଡ୍ରାଇଭର ନୁହଁ, ଯେକୌଣସି ସମସ୍ତେ ଡ୍ରାଇଭର। ତେଣୁ ଏଇଟା ମଧ୍ୟ ସଚେତନ ନାଗରିକ ସମସ୍ତଙ୍କ ସହିତ ଆଲୋଚନା ହେବା ଦରକାର ଯେ ଇଏ ବିଧି ବ୍ୟବସ୍ଥା ଯେଉଁ କରାଯାଇଛି ଅଧିକ ଦଣ୍ଡ, ଆକୁ ଲାଘବ କରାଯିବ କି ନାହିଁ, ଯଦି କରାଯିବ କେତେ କରାଯିବ।
ଆଚ୍ଛା, ସୁବ୍ରତ ବାବୁ ଆମ ସହିତ ଅଛନ୍ତି। ସୁବ୍ରତ ବାବୁ, ଆପଣ ଯଦି ଦେଖିଥିବେ ଯେଉଁ ଆଇନ ବ୍ୟବସ୍ଥା ଲାଗୁ ହେବା ପରଠାରୁ ଆଜି ପର୍ଯ୍ୟନ୍ତ, ଯଦିଓ ଏହା ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଆଇନ ବ୍ୟବସ୍ଥାରେ ଯେଉଁ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି ଏବଂ ଯେଉଁ ଜରିମାନା କଥା କୁହାଯାଉଛି, ଏସବୁକୁ ଭାବୁଛନ୍ତି ସରକାର ଆଉ ବ୍ୟାକଫୁଟକୁ ଯିବେ, ୟାକୁ ଏଥିରେ ଆଉ କିଛି ସଂଶୋଧନ ଆଣିବେ?
ଶୁଣନ୍ତୁ, ଏଇଟା ଗୋଟେ ନିର୍ବାଚନ ବର୍ଷ। ଯେତେବେଳେ ଆଇନ ଗତ ପାର୍ଲାମେଣ୍ଟ ଅଧିବେଶନ ସମୟରେ ଏ ଆଇନ ସମ୍ପର୍କରେ ଆଲୋଚନା ହେଇଥିଲା ପାର୍ଲାମେଣ୍ଟରେ, ତା ପରବର୍ତ୍ତୀ ଅବସ୍ଥାରେ ଏଥର ପାର୍ଲାମେଣ୍ଟରେ ଗୃହୀତ ହେଲା, ରାଷ୍ଟ୍ରପତିଙ୍କ ଦସ୍ତଖତ ପାଇଲା।
ଯେତେବେଳେ ପାର୍ଲାମେଣ୍ଟରେ ଆସିଲା, ତା ପୂର୍ବରୁ ଏ ସମ୍ପର୍କରେ ମଧ୍ୟ ପାର୍ଲାମେଣ୍ଟାରୀ କମିଟି ଯାଇଥିଲା ଡିସ୍କସନ୍ ପାଇଁକି, କିନ୍ତୁ କୌଣସି ପରିସ୍ଥିତିରେ ସେତେବେଳେ କେହି ଏହାର ପ୍ରତିବାଦ କଲେ ନାହିଁ। ଆମେ ଗୋଟେ ଏଭଳି ରାଷ୍ଟ୍ରରେ ରହୁଛୁ ଯେଉଁଠି ଆଇନଟା ଯେତେବେଳେ ଗୃହୀତ ହେଇଯାଉଛି, ରାଷ୍ଟ୍ରପତିଙ୍କ ମଞ୍ଜୁର ପାଇଯାଉଛି, ତାପରେ ଆମେ ତାର ପ୍ରତିବାଦ କରୁଛୁ। ପ୍ରତିବାଦ କରିକିରି ଆମେ ଚାହୁଁଛୁ ୟାକୁ ପରିବର୍ତ୍ତନ କରିବା ପାଇଁ। ନୂଆ ମୋଟର ଭେହିକିଲ୍ ଆଇନ ଯେତେବେଳେ ଆସିଥିଲା, ସେତେବେଳେ ସାରା ଦେଶରେ ବି ଏଇଭଳି ପ୍ରତିବାଦ ହେଇଥିଲା। ବିଭିନ୍ନ ଜାଗାରେ ଯେଉଁ ଜୋରିମାନାର ପରିମାଣକୁ ଯେଉଁଭଳି ଭାବରେ ବୃଦ୍ଧି କରାଗଲା, ସେଥିପାଇଁ ପ୍ରତିବାଦ ହେଇଥିଲା। ଏଠି ଆପଣଙ୍କର ଦେଖନ୍ତୁ, ଡ୍ରାଇଭରମାନଙ୍କର ବି ସୋସିଆଲ ରେସ୍ପନ୍ସିବିଲିଟି କିଛି ଅଛି। ଆପଣ କେତେ ଗୁଡ଼ାଏ ଘଟଣା ଦେଖନ୍ତୁ, ବିଭିନ୍ନ ସ୍ଥଳର ଘଟଣା। ଆପଣଙ୍କର ନୂଆ ମୋଟର ଭେହିକିଲ୍ ଆଇନ ସାଙ୍ଗରେ ଭାରତୀୟ ଦଣ୍ଡବିଧି ଆଇନ ଯେଉଁ ସଂହିତାର ପରିବର୍ତ୍ତନ ହେଇଛି, ସେଠି ବି ଆପଣଙ୍କର ଜିରୋ ଏଫଆଇଆର୍ କଥା ବି ଅଛି। ଯେଉଁ ଡ୍ରାଇଭରମାନେ ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟେଇଲେ, ସେଠି ଯଦି ତାଙ୍କୁ ଆକ୍ରମଣ ହେବ, ଅଲଗା ପୋଲିସ ଷ୍ଟେସନରେ ବି ଯାଇକରି ଜିରୋ ଏଫଆଇଆର୍ ଦେଇପାରିବେ। ଗୋଟେ ଆଇନର ଯେତେବେଳେ ପରିବର୍ତ୍ତନ ହେଇଛି, ସେଠି ଜୋରିମାନାଟା ବେଶୀ ହେଇଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା କଥା। କିନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ଗୃହୀତ ହେଇଛି, ରାଷ୍ଟ୍ରପତିଙ୍କ ମୋହର ଲାଗିଛି, ପୁଣି ଯାଇକିରି ସେଇଟା ପୁଣି ପାର୍ଲାମେଣ୍ଟରେ ଯିବ, ଗଲେ ସରକାର ପ୍ରସ୍ତାବ ଦେଲେ ପୁଣି ଆମେଣ୍ଡମେଣ୍ଟ ହେବ। କିନ୍ତୁ ସବୁବେଳେ ଦୁର୍ଭାଗ୍ୟର ଘଟଣା ଯେ ଆମ ଦେଶରେ, ରାଜ୍ୟରେ ଯେତେବେଳେ ଯେଉଁ ଆଇନ ହେଉଛି, ସେତେବେଳେ ସାଧାରଣ ଲୋକଙ୍କ ମତାମତ ନିଆଯାଉନାହିଁ। ଏହା ବିଧି ବ୍ୟବସ୍ଥା ଭିତରେ ପୁରାପୁରି ଉଲ୍ଲଙ୍ଘନ କରୁଛି। ଆପଣ ଯେଉଁ କଥା ଜ୍ଞାନଦର୍ଶୀ ବାବୁ ଉଲ୍ଲେଖ କରୁଥିଲେ, ଓଡ଼ିଶାର ଡ୍ରାଇଭରମାନେ ଯେଉଁ ଆନ୍ଦୋଳନ କରିଥିଲେ, ଓଡ଼ିଶା ଡ୍ରାଇଭରମାନଙ୍କୁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ଆଜି ବି କହିଛନ୍ତି ଯେ ତାଙ୍କର ପ୍ରତିଶ୍ରୁତିକୁ ସେ ପାଳନ କରିନାହାନ୍ତି। ଓଡ଼ିଶା ସରକାର ଯେଉଁଗୁଡ଼ାଏ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ। ଏ ଆନ୍ଦୋଳନ ଯେତେବେଳେ ସର୍ବଭାରତୀୟ ସ୍ତରରେ ହେଉଛି, ଓଡ଼ିଶାରେ ବି ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନେ ବି ତାଙ୍କର ପୂର୍ବ ପ୍ରତିଶ୍ରୁତିକୁ ଦୋହରାଇବେ। ରାଜ୍ୟ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ସେତେବେଳେ ଚିନ୍ତା କରିକିରି ପ୍ରତିଶ୍ରୁତି ଦେବା କଥା। ଆମେ ସାମୟିକ ଭାବେ ବହୁ ପ୍ରତିଶ୍ରୁତି ଦେଇଦେଉଛୁ ତାଙ୍କୁ, ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଉଛୁ, ପରବର୍ତ୍ତୀ ଅବସ୍ଥାରେ ସେ ପ୍ରତିଶ୍ରୁତିକୁ ଆମେ କାର୍ଯ୍ୟକାରୀ କରୁନୁ, ଯାହାଫଳରେ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି। ଆପଣ ଗୋଟେ କଥା ଦେଖନ୍ତୁ, ଗୋଟେ ସାମାଜିକ ସୁରକ୍ଷା କଥା ଯେଉଁ କଥା ସେ ଉଠେଇଛନ୍ତି, ବୀମା କଥା, ତାଙ୍କର ଅକର୍ମଣ୍ୟ ହେଲେ ଯେଉଁ ତାଙ୍କୁ ଦିଆଯିବା କଥା, ଏଗୁଡ଼ା ସବୁ ସାମାଜିକ ସୁରକ୍ଷା କଥା। ଆମେ ବିଭିନ୍ନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ ବିଭିନ୍ନ ଯୋଜନାରେ। ଆକୁ ଚାହିଁଲେ ଆମେ କରିପାରନ୍ତୁ, କିନ୍ତୁ ଆମେ କରୁନାହୁଁ।
ନାଇଁ, କିନ୍ତୁ ସୁବ୍ରତ ବାବୁ, ଗୋଟେ କଥା ଆସୁଛି, ଯେତେବେଳେ ଜଣେ ଡ୍ରାଇଭରଟିଏ 7,000 8,000 ଟଙ୍କା ଦରମା ପାଉଛି, ଯେତେବେଳେ ଏତେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଦଣ୍ଡ ପନିସମେଣ୍ଟ ବା ଜରିମାନା ତା ଉପରେ ଲାଗୁ ହେବ, ପାଖାପାଖି ଯେମିତି କୁହାଯାଉଛି 7 ଲକ୍ଷ ଟଙ୍କା କଥା ଉଠୁଛି, ଏ 7 ଲକ୍ଷ ଟଙ୍କା ଜରିମାନା ସେ କେଉଁଠୁ ଦେବ, କେମିତି ଦେବ ତାକୁ?
ନାଇଁ,
କେଉଁ ରିସ୍କରେ ସେ ଗାଡ଼ି ନେଇ ରାସ୍ତାକୁ ଯିବ?
ଗାଡ଼ି ରିସ୍କ କଥା ଆପଣଙ୍କର ଶୁଣନ୍ତୁ, ଦୁର୍ଘଟଣା ହାର ଯେଉଁଭଳି ଭାବରେ ବଢ଼ୁଛି, ଯେଉଁଭଳି ଭାବରେ ଲୋକମାନେ ମୃତାହତ ହେଉଛନ୍ତି, ଆପଣ ହିଟ୍ ଆଣ୍ଡ ରନ୍ କେସ୍ରେ ସେ କହୁଛନ୍ତି ଯେ 7 ଲକ୍ଷ ଟଙ୍କା କଥା। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏବେ ଗୋଟେ ଦୁର୍ଘଟଣା ହେଲା, ଯେଉଁଠିକି ଆପଣଙ୍କର ରାସ୍ତା ଉପରେ ଶୋଇଥିବା ଗୋଟେ ଲୋକ ଉପରେ 2 ଜଣ ଲୋକ ଉପରେ ଗାଡ଼ିଟି ଚଢ଼େଇଦେଲା। ଯିଏ ଚାଳକ, ସେମାନେ ଚିନ୍ତା କରିବା ଦରକାର, ରାସ୍ତାରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଲୋକଙ୍କ ଧନ ଜୀବନର ସୁରକ୍ଷା ପାଇଁ ସେମାନେ ଚେଷ୍ଟା କରିବା ଦରକାର। ଯଦି ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି ନିଆଯାଏ, ତାହେଲେ ଆପଣଙ୍କର ଯେଉଁ ଦୁର୍ଘଟଣା ପରେ ଯେଉଁ ଏମାଉଣ୍ଟ ଅଛି, ତାକୁ ଆମେଣ୍ଡମେଣ୍ଟ ହିସାବରେ କମେଇ ଦେଇ ହେବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆଇନ ଆସିଲା, ଯେତେବେଳେ ଏସବୁକୁ ଅନୁଧ୍ୟାନ କରିକିରି ନୂଆ ପ୍ରକାର ଚିଠା ପ୍ରସ୍ତାବ ଦିଆଗଲା, ସେତେବେଳେ ଯଦି ବିରୋଧ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ଏହାର ପରିବର୍ତ୍ତନ ହେଇଥାନ୍ତା। ଆପଣ 10ଟା ରାଜ୍ୟରେ ଏମାନେ କ୍ରମାଗତ ଭାବରେ ପୁରାପୁରି ଲୋଡ଼ିଂ ଅନଲୋଡ଼ିଂ ବନ୍ଦ କରି, ପେଟ୍ରୋଲ ଡିଜେଲ ବ୍ୟବସ୍ଥାକୁ ବନ୍ଦ କରିକି ସରକାରଙ୍କ ଉପରେ ଚାପ ପକାଇଛନ୍ତି। ସରକାର ଏପର୍ଯ୍ୟନ୍ତ ଯେହେତୁ ଆଇନ କରିନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କଥା ଏବଂ ଆଲୋଚନା କରିକିରି ଦଣ୍ଡ ବିଧାନର ହାର, ପେନାଲ୍ଟିର ଯେଉଁ କଥା ସେମାନେ କହୁଛନ୍ତି, ତାକୁ କମେଇବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଏଠି ମୁଖ୍ୟ କଥା ହେଉଛି, ଆମର କ'ଣ ହେଉଛି, ଆମେ ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସବୁବେଳେ ଆନ୍ଦୋଳନ କରିବାର ଗୋଟେ ଆମର ମୌଳିକ ଅଧିକାର ଅଛି। ଆମେ ମୌଳିକ ଅଧିକାରଟାକୁ ଯେତେବେଳେ ସାବ୍ୟସ୍ତ କରିବା କଥା, ଯେତେବେଳେ ପ୍ରାଥମିକ ଅବସ୍ଥାରେ କରିବା କଥା, ତାକୁ ନ କରି କରି ରାଷ୍ଟ୍ରପତିଙ୍କ ଦସ୍ତଖତ ଆଇନ ପ୍ରଣୟନ ପରେ ଆମେ ତାକୁ କରୁଛୁ। ସେ ଅନୁସାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେତେବେଳେ ଆଇନର ପରିବର୍ତ୍ତନ କଲେ, ସେଥିପାଇଁ ବ୍ୟାପକ ଭାବରେ ତାକୁ ପ୍ରଚାର ପ୍ରସାର କରିଥାନ୍ତେ, ଲୋକଙ୍କ ଠାରୁ ଅବଜେକ୍ସନ୍ ଇନଭାଇଟ୍ କରିଥାନ୍ତେ, ସମୟ ନେଇଥାନ୍ତେ।
ଏ ଅଧିବେଶନରେ ନ ହେଇଥିଲେ ଆସନ୍ତା ଅଧିବେଶନକୁ ତାକୁ ରଖିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଏଗୁଡ଼ା ଯଦି କରିଥାନ୍ତେ, ଏଭଳି ପ୍ରତିବାଦ ହେଇନଥାନ୍ତା, ଯାହାଦ୍ୱାରା କି ଲୋକମାନେ ଅସୁବିଧାରେ ସମ୍ମୁଖୀନ ହୋଇନଥାନ୍ତେ। ଆମେ ସବୁବେଳେ ଆନ୍ଦୋଳନ କରିକିରି ଲୋକମାନଙ୍କୁ ଅସୁବିଧାରେ ପକାଉଛୁ। ତାଙ୍କର ଆଉ ଗୋଟେ ଯୁକ୍ତି ବି ଅଛି ଯେ ଆମକୁ ଆକ୍ସିଡେଣ୍ଟ ପରେ ଆକ୍ରମଣ କରାଯାଉଛି। କେନ୍ଦ୍ର ସରକାର ଭିଡ଼ ହିଂସା ଆଇନ ବି ଆଣିଛନ୍ତି। ଏ ଘଟଣାରେ ବହୁତ ପରିବର୍ତ୍ତନ ପରେ ମଣିପୁର ଘଟଣାକୁ ଚିନ୍ତାକୁ ନେଇକରି ବିଭିନ୍ନ ଜାଗାରେ ଚାଷୀ ଆନ୍ଦୋଳନ ପରେ ଯେଉଁ ସମସ୍ୟା ଉପୁଜିଲା, ତାକୁ ଦୃଷ୍ଟିକୁ ରଖି ଭିଡ଼ ହିଂସା।
ଗୋଟେ ସେଇ କଥା ମୁଁ ଉଠାଇବା ପାଇଁ ଚାହୁଁଥିଲି, କାହିଁକିନା ଦେଖନ୍ତୁ, ଯେତେବେଳେ ଜଣେ ଟ୍ରକ୍ ଡ୍ରାଇଭରଟିଏ ଦୁର୍ଘଟଣା କଲା ଏବଂ ଜଣଙ୍କର ଡେଥ୍ ହେଇଗଲା, ସେଠି ସେ ଓହ୍ଲେଇକି ଯଦି ଆସୁଛି, ତାକୁ କ'ଣ ସ୍ଥାନୀୟ ଲୋକ ଛାଡ଼ିଦେବେ? ସେ ମଧ୍ୟ ଗୋଟେ ତା ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଥାଇପାରେ। ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ଓଡ଼ିଶା ଡ୍ରାଇଭର ଆସୋସିଏସନର ସଭାପତି ଅଛନ୍ତି ପ୍ରଶାନ୍ତ ମେନ୍ଦୁଲି। ପ୍ରଶାନ୍ତ ବାବୁ, ଗତକାଲି ଆପଣଙ୍କର ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ବଡ଼ ବୈଠକ ବସିଥିଲା ଏବଂ ଏଥିରେ ମଧ୍ୟ ବିଭିନ୍ନ ରାଜ୍ୟର ଡ୍ରାଇଭର ଆସୋସିଏସନର ପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ଏ ବୈଠକରେ କ'ଣ ନିଷ୍ପତ୍ତି ହେଇଛି ଏବଂ ଓଡ଼ିଶାରେ ଦେଖିବା କେବେଠୁ ଏ ଯେଉଁ ଟ୍ରକ୍ ଚଳାଚଳ ବନ୍ଦ କରୁଛନ୍ତି, ଟ୍ରକ୍ ଷ୍ଟିୟରିଂ ଛାଡ଼ୁଛନ୍ତି ଆପଣମାନେ?
ନମସ୍କାର ଆଜ୍ଞା। ଆଜ୍ଞା, ଯୋଉ ଗତକାଲି ଯୋଉ ବୈଠକ ଥିଲା, ସେ ବୈଠକରେ 28 ରାଜ୍ୟ, ସମସ୍ତ ରାଜ୍ୟ ଗୋଟେ ନିଷ୍ପତ୍ତି ନେଲେ ଯେ ଯୋଉ କାନୁନ ବନିଛି ବର୍ତ୍ତମାନ ହିଟ୍ ଆଣ୍ଡ ରନ୍ ପାଇଁ, ତା ପାଇଁ ସାରା ଦେଶରେ ସମସ୍ତ ଜାଗାରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁ, ଯେପର୍ଯ୍ୟନ୍ତ ସରକାର ସେ ହିଟ୍ ଆଣ୍ଡ ରନ୍ ଯୋଉ ନିୟମ, ଯୋଉ କାନୁନ ଆଣିଛନ୍ତି, ତାକୁ ଫେରେଇ ନ ନେଉଛନ୍ତି ବା ତାର କିଛି ଅନ୍ୟ ଚିନ୍ତାଧାରା ନ କରୁଛନ୍ତି। ତ ତାକୁ
ଓଡ଼ିଶାରେ କ'ଣ ଆପଣ ଯୋଜନା କରିଛନ୍ତି? ଯଦି ଦେଖିବା, ଯେତେବେଳେ ଯଦି ଅନ୍ୟ ରାଜ୍ୟମାନଙ୍କରେ ଆପଣମାନେ ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିନଥିଲା ଏବଂ ଏବେ ଆପଣ ଯେଉଁ ଓଡ଼ିଶା ପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରୁଛନ୍ତି ବା କେମିତି ଆପଣ ଆନ୍ଦୋଳନକୁ ଓହ୍ଲାଇବେ?
ଆଜ୍ଞା, ଯେତେବେଳେ କିଛି ଦିନ ଆଗରୁ ଯୋଉ ଷ୍ଟ୍ରାଇକ୍ ଗୁଡାକ ହଉଥିଲା, ସେଟା ଅଣସଂଗଠିତ ଭାବରେ ହଉଥିଲା। ମାନେ ଡ୍ରାଇଭର ଭାଇମାନେ କେବଳ ଶୁଣି ଦେଇକି, ବହୁତ କମ ସଂଗଠନ, ଛୋଟିଆ ଛୋଟିଆ ସଂଗଠନ ଭାଇମାନେ, ସେମାନେ ମାନେ ଯୋଉଟା କି ଶୁଣିଦେଲା ପରେ ଆଉ ଅସହ୍ୟ ହେଇକି ରାସ୍ତା ଉପରକୁ ପଳେଇ ଆସିଲେ। ତ ଏଟା ଗୋଟେ ବିଧିବଦ୍ଧ ଭାବରେ ଯେତେବେଳେ ଯଦି ସରକାରକୁ କିଛି ପ୍ରେସର ଦେବାର ଅଛି ବା ସରକାର ଯଦି ଗୋଟେ ଭୁଲ କରୁଛନ୍ତି ବା ତାକୁ ଫେରାଇବାର ଅଛି, ଆମକୁ ସାରା ଭାରତ ଲଢିଲେ ଯାଇକି ହବ। ତେଣୁକରି ସାରା ଭାରତ ଲଢିବା ପାଇଁ, ଏକା ଗୋଟିଏ ସାଥିରେ ଲଢିବା ପାଇଁ ଗତକାଲି ଯନ୍ତର ମନ୍ତରରେ ଦିଲ୍ଲୀର ସମସ୍ତ ରାଜ୍ୟର ସଂଗଠନ ଭାଇମାନେ ଉପସ୍ଥିତ ରହିଥିଲେ ଆଉ ସେଇଠି ଫାଇନାଲ ହେଇଛି।
ଆଚ୍ଛା, ଏଇ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଆପଣ ଦେଖୁଥିବେ ଅନେକ ଜାଗାରେ ମଧ୍ୟ ବେପରୁଆ ଡ୍ରାଇଭିଂ କରୁଛନ୍ତି ଏବଂ ଏଇ ଡ୍ରାଇଭିଂ ଯେଉଁ ବେପରୁଆ ଭାବରେ ଡ୍ରାଇଭିଂ ଯୋଗୁଁ ଅନେକ ଜୀବନ ମଧ୍ୟ ଯାଉଛି। ତ ଏଥିପାଇଁ ଯେତେବେଳେ ଗୋଟେ ନୂଆ କଡ଼ା ଆଇନ ଆସୁଛି ଏବଂ ଆପଣମାନଙ୍କର ମଧ୍ୟ କିଛି ଦାୟିତ୍ୱ ମଧ୍ୟ ରହୁଛି ସୋସାଇଟି ପାଇଁ, ତ ଆଉ କାହିଁକି ଆପଣ ଆକୁ ବିରୋଧ କରୁଛନ୍ତି?
ଆମେ ସେ ଆଇନକୁ ପୁରା ଫୁଲ ସମର୍ଥନ ମଧ୍ୟ କରିବୁ। ବର୍ତ୍ତମାନ ବି ସମୟ ଅଛି, ଯଦି କେନ୍ଦ୍ର ସରକାର ଯୋଉ ଆଇନଟି ଆଣିଛନ୍ତି, ମାନେ କେନ୍ଦ୍ର ସରକାର କହୁଛନ୍ତି ଯେ ଯଦି ଜଣକୁ ଆକ୍ସିଡେଣ୍ଟ ହେଇଗଲା, ତାକୁ ସେ ଘାୟଲ ବ୍ୟକ୍ତିକୁ ମେଡିକାଲ ନେଇକି ଯାଅ କିମ୍ବା ତାର ସେବା କର ବା ତାକୁ ସହଯୋଗ କର। ଯଦି ସହଯୋଗ ନ କରିବ, 10 ବର୍ଷ ଜେଲ, 7 ଲକ୍ଷ ଟଙ୍କା ଜରିମାନା। ଆଉ ଯଦି ସହଯୋଗ କଲ, ସେଟା କମିଯିବ। ତ ଆଜ୍ଞା, ଗୋଟେ ଜିନିଷ ଏଥିରେ ଡ୍ରାଇଭର ମାନଙ୍କର ସମସ୍ୟା ଏହା ରହୁଛି ଯେ ଯଦି ଆମେ ସେଠି ରହିବା, ରହିକି ସହଯୋଗ କରିବା ପାଇଁ ଯଦି ରହିଲୁ ଆଜ୍ଞା, ଆମକୁ ମାରିଦେବେ ବାଡେଇ। ଯଦି ମାନେ ସେଠି ଆମକୁ ବାଡା ନ ଯାଆନ୍ତା, ତାହେଲେ ଆମେ ସେଠି ରହିକି ସେ ଲୋକକୁ ନେଇକି ମେଡିକାଲ, ଆମେ ବି ମଣିଷ ଆଜ୍ଞା, ଆମକୁ ବି ମାନେ ଦୟା ଲାଗୁଛି, ଆମକୁ ବି ମାନେ ଜଣକୁ ମାରି ଦେଇକି ପଳେଇବାଟା ଠିକ ନୁହଁ, ତାକୁ ମେଡିକାଲ ମଧ୍ୟ ନେଇକି ଯିବୁ। କିନ୍ତୁ ଆମେ ସେଠି ବଞ୍ଚି ପାରିଲେ ତ ଆମେ ସେଠି ବଞ୍ଚି ପାରିବୁନି ଆଜ୍ଞା, ଆମକୁ ପବ୍ଲିକ ମାରିଦେବେ। ତେଣୁକରି ଆମେ ସେଠୁ ଭାଗିବାର, ପଳେଇବାର ବ୍ୟବସ୍ଥା ପ୍ରଥମେ କରିବୁ। ତ ପୁଣି ଆମେ ଯଦି ପଳେଇଗଲୁ ବୋଲେ ଆଇନର ଆଇନ 10 ବର୍ଷ ଜେଲ ଆଉ 7 ଲକ୍ଷ ଜରିମାନା ଖାଇବୁ। ଆଉ ଏପଟେ ଯଦି ରହୁଛୁ, ସେ 7 ଲକ୍ଷ ଆଉ 10 ବର୍ଷକୁ ଡରିକିରି ତ ପବ୍ଲିକ ଆମକୁ ମାରିଦେବେ। ତ ଆମେ ହେଲେ କଣ କରିବୁ ଆଜ୍ଞା?
ନାଇଁ, ଆପଣ ଗାଡ଼ିରେ ରହିକି ସ୍ଥାନୀୟ ପୋଲିସର ଯେଉଁ ଅଧିକାରୀମାନଙ୍କ ସହିତ ଫୋନରେ ଯୋଗାଯୋଗ କରିପାରିବେ କିମ୍ବା ଯିଏ ମାଜିଷ୍ଟ୍ରେଟ୍ ଥିବେ ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିପାରିବେ। ଇଏ ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ନାଇଁ, ଆପଣ ସେଇ ଗାଡ଼ିରେ ମଧ୍ୟ ରହିକି ସ୍ଥାନୀୟ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ଯିଏ ରହିଲେ ମାଜିଷ୍ଟ୍ରେଟ୍ ରହିଲେ ସ୍ଥାନୀୟ ଅଞ୍ଚଳର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ସେ
ଆଜ୍ଞା, ମାଜିଷ୍ଟ୍ରେଟ ଆଜ୍ଞା, କଣ କହିବି, ଏଇଟା ଖରାପ କଥା, କିନ୍ତୁ ମାଜିଷ୍ଟ୍ରେଟ କୁ ବି କୁହନ୍ତୁ ଆଜ୍ଞା, ମାଜିଷ୍ଟ୍ରେଟ ର ଗାଡିରେ ଯଦି ମାଜିଷ୍ଟ୍ରେଟ ଗାଡି ଚଲାଉଛନ୍ତି, ଯଦି ଆକ୍ସିଡେଣ୍ଟ ହେଲା, ମାଜିଷ୍ଟ୍ରେଟ ବି ରକ୍ଷା ପାଇବେନି, ତାଙ୍କୁ ବି ବାଡେଇବେ ଲୋକ। ଫୋନ ଲଗେଇ ପାରିବେନି ଆଜ୍ଞା। 2 ମିନିଟ ଯଦି ସେଠି ରହିଗଲେ ଆପଣ, ଆପଣଙ୍କୁ ପବ୍ଲିକ ଯଦି ପବ୍ଲିକ ହାତରେ ପଡିଗଲେ, ତାପରେ ଆଜ୍ଞା ଆଉ କିଛି ନାହିଁ। ଆପଣ ମେଡିକାଲ ନେବେ ତାଙ୍କୁ, ଆପଣଙ୍କୁ ମେଡିକାଲ ନେଇକି ଯିବାକୁ ପଡିବ ଲାଷ୍ଟ ପୁରା।
ଆଉ ଗୋଟେ କଥା ପ୍ରଶାନ୍ତ ବାବୁ, ଯେତେବେଳେ ନୂଆ ଆଇନ ତିଆରି ହେଲା ଏବଂ ସାଧାରଣରେ ମଧ୍ୟ ଆକୁ ଗୋଟେ ନେଇ ଚର୍ଚ୍ଚା ହେଲା, ଆପଣ ସେତେବେଳେ କାହିଁକି ବିରୋଧ କଲେ ନାହିଁ? ସେତେବେଳେ କାହିଁକି କେନ୍ଦ୍ର ସରକାରଙ୍କୁ ଆପଣଙ୍କର ଦାବିପତ୍ର ଦେଲେ ନାହିଁ ଯେ ଏହାକୁ କୋହଳ କରାଯାଉ, ଆଇନ ଆମ ପାଇଁ ଆମ ବିରୁଦ୍ଧରେ ଯାଉଛି, ଏଇ ଦିଗରେ ଆହୁରି ରିଲାକ୍ସେସନ୍ ଆସୁ? ଆପଣ କାହିଁକି କିଛି ପ୍ରସ୍ତାବ ଦେଲେ ନାହିଁ କେନ୍ଦ୍ରକୁ?
ଯୋଉ ଦିନଠୁ ଆଇନ ବନିଛି ସେହି ଦିନଠୁ ଭାରତର ବିଭିନ୍ନ ଜାଗାରେ ପୁରା ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଉତରେଇକି ମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି।
ହୁଁ ହୁଁ
ତାହା ତ ସରକାର ନିଶ୍ଚୟ ଦେଖିଛନ୍ତି। ତ ଆମେ ମଧ୍ୟ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯାଇକି ଆଜ୍ଞା କେନ୍ଦ୍ରର ସମସ୍ତ ମନ୍ତ୍ରୀଙ୍କୁ ଲେଟର କରିଛୁ
ଆଚ୍ଛା,
ଯେ ଏଇଟାକୁ ଫେରେଇ ନିଆଯାଉ କିମ୍ବା ଆ ପାଇଁ କିଛି ତାର ଗୋଟେ ଅଲଗା ବ୍ୟବସ୍ଥା କରାଯାଉ, କିମ୍ବା ଗୋଟେ ନିୟମ ଯଦି କେନ୍ଦ୍ର ସରକାର ବନେଇ ଦିଅନ୍ତେ ବର୍ତ୍ତମାନ କିଛି ଅସୁବିଧା ହବନି ଆଜ୍ଞା, ଆମେ ବି ସାହାଯ୍ୟ କରିବୁ।
କୋଉଟା?
ଯଦି ଗୋଟେ ନିୟମ କରିବେ ଯେ ଯଦି ଗାଡି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଇନ ଅନୁସାରେ ଯାହା ଦଣ୍ଡ ଅଛି ଡ୍ରାଇଭରକୁ ଦିଅ, ଆମେ ସହିବା ପାଇଁ ରେଡି ଅଛୁ ଆଜ୍ଞା। କିନ୍ତୁ ଆମକୁ ଏପଟେ ବାଡେଇକି ବି ମାରିବ, ସେପଟେ ଆଇନରେ ବି ମାରିବ, ଆମେ କୁଆଡେ ମରିବୁ ଆଜ୍ଞା?
ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେଉଁ ଏଇ 2 ଦିନର ଷ୍ଟ୍ରାଇକ୍ ପରେ ଯେଉଁ ଅଲ୍ ଇଣ୍ଡିଆ ମୋଟର କଂଗ୍ରେସର ଏକ ପ୍ରତିନିଧି ଦଳ ସହିତ ମଧ୍ୟ କେନ୍ଦ୍ର ସରକାରଙ୍କର ଅଧିକାରୀମାନେ ଆଲୋଚନା କରିଛନ୍ତି ଏବଂ ଏହାପରେ ସେମାନେ ଆନ୍ଦୋଳନରୁ ଓହରିଛନ୍ତି, କଲଅପ୍ ମଧ୍ୟ ହେଲା, କିନ୍ତୁ ଆପଣ ପୁଣି ବର୍ତ୍ତମାନ ଡ୍ରାଇଭରମାନେ ଆନ୍ଦୋଳନକୁ ବାହାରିଲେଣି।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନଟା କରାହଉଛି, ଏଇଟା ଏଇ ଯୋଉ ଆଇନଟା ବନିଛି, କଂଗ୍ରେସର କଣ ଅଛି କି ସେଥିରେ?
ହୁଁ
କଂଗ୍ରେସର କିଛି ନାହିଁ। ସେଇ ଯୋଉମାନେ ଆଲୋଚନା କରିଥିଲେ ସରକାରଙ୍କ ସହିତ, ସେମାନେ ହଉଛନ୍ତି ଟ୍ରାନ୍ସପୋର୍ଟ କଂଗ୍ରେସ। ଗୋଟେ ଟ୍ରାନ୍ସପୋର୍ଟ ୟୁନିୟନର ନାଁ ହଉଛି ଟ୍ରାନ୍ସପୋର୍ଟ କଂଗ୍ରେସ ସାର୍।
ହୁଁ ହୁଁ
ତ ମାନେ ଟ୍ରାନ୍ସପୋର୍ଟର ମାନଙ୍କର ୟୁନିୟନ ଯୋଉଟା, ସେଟା ହଉଛି ଟ୍ରାନ୍ସପୋର୍ଟର କଂଗ୍ରେସ। ତ ଏଇଟା ହଉଛି ଡ୍ରାଇଭର ଆଉ ସରକାରଙ୍କର ଯୋଉ ହିଟ୍ ଆଣ୍ଡ ରନ୍ ମାମଲା, କଣ ଟ୍ରାନ୍ସପୋର୍ଟର ଆସି ଗାଡି ଚଢଉଛି କି? ଡ୍ରାଇଭର କରିବ ନା। ତ ଏଇଟା ଡ୍ରାଇଭର ଆଉ ସରକାର ଭିତରେ ହେବା କଥା ଆଲୋଚନା। ତାଙ୍କ ଭିତରେ ଆଲୋଚନା କରି କଣ ଫାଇନାଲ କଲେ କେବେ ଯଦି କହିଦେବେ ଆଜି କେନ୍ଦ୍ର ସରକାର ଯେ ଆମେ ସେ ଆଇନକୁ ଆମେ ଫେରେଇ ନେଲୁ ଯଦି କହିଛନ୍ତି, ତାହେଲେ ଆମେ ଛାଡ଼ିଦେବୁ ଆଜ୍ଞା, କିଛି ଅସୁବିଧା ନାହିଁ। ଆମେ କେବଳ ଓଡିଶା ସରକାରଙ୍କ ସହିତ ଲାଗିବୁ।
କିନ୍ତୁ ସେ ଆଇନ ଫେରେଇ ନେବା କ'ଣ ସହଜ ବୋଲି ଭାବୁଛନ୍ତି ଆପଣ? କାହିଁକିନା ରାଷ୍ଟ୍ରପତି ଅନୁମୋଦନ କରିସାରିଲେଣି, ପୁଣି ତାପରେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା ଆଇନ ଆଜ୍ଞା କଣ କରିବେ ତ ଜାଣିନୁ, ଆମେ ଚଳିବୁ କେମିତି ଆଜ୍ଞା? ଆପଣ କୁହନ୍ତୁ, ଆମକୁ 10-12 ହଜାର ଟଙ୍କା ଦରମା ମିଳିବ, ଆମେ ଯଦି 7 ଲକ୍ଷ ଟଙ୍କା ଦବୁ କୋଉଠୁ ଆଜ୍ଞା? ଆମର ତ ଜୀବନ ପୁରା ମାଟି ହେଇଯିବ ଆଜ୍ଞା। ଆଉ ସରକାର ଯଦି ଆଇନ ଯଦି ଆଉ ବଦଳେଇ ଫେରେଇ ପାରିବେନି, ଯଦି ତିଆରି କରି ପାରୁଛନ୍ତି, ତାହେଲେ ଆଉ ଗୋଟେ ଆଇନ ତିଆରି କରନ୍ତୁ ଯୋଉଟା କି ରନିଂ ଟାଇମରେ ଯଦି ଆକ୍ସିଡେଣ୍ଟ ହେଇଛି, ଡ୍ରାଇଭରକୁ କାନୁନ ହିସାବରେ ଫାଶୀ ଦେଲେ ବି ଆମେ ରେଡି ଅଛୁ, କିନ୍ତୁ ପବ୍ଲିକ ହାତ ଲଗେଇବେନି। ଯଦି କୌଣସି ପବ୍ଲିକ ହାତ ଲଗେଇଲା, ତା ପାଇଁ କିଛି ଗୋଟେ ଦଣ୍ଡ ଗୋଟେ ଘୋଷଣା କରିଦିଅନ୍ତୁ, ଗୋଟେ ଆଇନ ବନେଇ ଦିଅନ୍ତୁ, ସରିଗଲା ଆଜ୍ଞା। ଆମେ ୟାକୁ ବିରୋଧ କରିବୁନି, ଆମର କିଛି ବିରୋଧ କରିବାର ମୋଟିଭ ନାହିଁ ଆଜ୍ଞା।
ଆଚ୍ଛା, ଆପଣ ଓଡ଼ିଶାରେ ଏବେ କ'ଣ କେମିତି କ'ଣ ଟ୍ରକ୍ ଚାଲୁଛି ନା ଆପଣଙ୍କ ଡ୍ରାଇଭର ମାନେ ସହଯୋଗ କରୁଛନ୍ତି?
ଆମେ ରାସ୍ତା କୁଆଡେ ଯିବୁ ନାଇଁ। ଆଜି ଆଜ୍ଞା ବହୁତ, ଆଜି ପାଖାପାଖି 70% ଗାଡି ଚାଲିଛି।
ହୁଁ
କିଛି ଭାଇମାନେ ପଳେଇଲେଣି, ଆଉ କିଛି ଭାଇମାନେ ଆଜି ସନ୍ଧ୍ୟାରେ ଗାଡି ଛିଡା କରିକି ପଳେଇବେ। ଏବଂ ଆସନ୍ତାକାଲି ମଧ୍ୟ ଆମେ ଅପେକ୍ଷା କରିବୁ, ମାନେ ସମସ୍ତ ଗାଡି ଯିବା ଆସିବା କରିବ ନିଶ୍ଚିତ, ବସ୍ ଫସ୍ ଚାଲିବ। ଯୋଉ ଡ୍ରାଇଭର ଭାଇ ଗାଡି ଚଲେଇବେନି କିଛି ଅସୁବିଧା ନାହିଁ। ଆଉ ଯୋଉ ଡ୍ରାଇଭର ଭାଇମାନେ ଆମର ଯାଇଥିବେ, ମାନେ ଅନ୍ୟ ଜାଗାକୁ ଯାଇଥିବେ, କୌଣସି ପବ୍ଲିକ ହୁଅନ୍ତୁ କି କାହା ମାମୁଁ ଘରକୁ ଯାଇଛି, କୋଉଠୁ ଫେରିବାର ଅଛି, 2 ଦିନ ସମୟ ଆମେ ଯେହେତୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ଆମେ 3 ମାସ ଆଗରୁ ସମସ୍ତଙ୍କୁ ଅବଗତ କରିଥିଲୁ ଆଜ୍ଞା।
ହୁଁ ହୁଁ
ଏଇଟା ଯେହେତୁ ହଠାତ୍ ହେଇଗଲା, ଏମିତି କିଛି ଗୋଟେ ନାହିଁ ଯୋଉଟା କି ଆଜି ଗୋଟେ ହେଇଗଲା କାଲି ପୁରା ଷ୍ଟିୟରିଂ ଛାଡ଼ ପୁରା ମାନେ ଅଲ ଓଡିଶା ବନ୍ଦ ହେଇଯିବ, ତାହେଲେ ଜନସାଧାରଣଙ୍କର ମଧ୍ୟ ଆମ ଉପରେ ରାଗ ଚଢିଯିବ। ତେଣୁକରି ଆମେ ଜନସାଧାରଣଙ୍କୁ ବି ଦେଖୁଛୁ, ସମସ୍ତଙ୍କୁ ଦେଖିକି ସମସ୍ତେ ଆମେ ଅନୁରୋଧ କରୁଛୁ ଏ ଗଣମାଧ୍ୟମ ଜରିଆରେ ଯେ ସମସ୍ତ ଜନସାଧାରଣ ବି ସେ ନିଜର ଘରକୁ ଫେରି ଆସନ୍ତୁ ଏବଂ କିଛି ରାସନ ସାମାନ ବି ରଖନ୍ତୁ, କାରଣ ଏଇଟା କରୋନାଠୁ ବଳିଯିବ ନିଶ୍ଚିନ୍ତ। ଏଇଟା କେବଳ ଓଡିଶା ନୁହଁ, ସାରା ଭାରତ କରୁଛି ଯେହେତୁ କୌଣସି ଗାଡି ଆସିବନି, କୌଣସି ଗାଡି ଯିବନି ଆଜ୍ଞା।
ଆଚ୍ଛା, ଏଠି ଯଦି ଆପଣ ଏଇ କେବଳ ଏଇ ଟ୍ରକ୍ ଡ୍ରାଇଭର ମାନେ ସାମିଲ ହେବେ ନା ସମସ୍ତ ଡ୍ରାଇଭର ସାମିଲ ହେବେ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ନିୟମଟା ଯୋଉ ତିଆରି ହେଇଛି, ଯୋଉ ହିଟ୍ ଆଣ୍ଡ ରନ୍ର ନିୟମଟା, ଏଇଟା ଆଜ୍ଞା କେବଳ ଟ୍ରକ୍ ବାଲା ପାଇଁ ନୁହଁ, ଏଇଥିରେ ମୋଟର ସାଇକେଲ ବାଲା ବି ଯିବ ଆଜ୍ଞା। ଏଇଥିରେ ଆପଣ ଯଦି ପର୍ସନାଲ ଗାଡି ଗୋଟେ ରଖିଛନ୍ତି, ଆପଣଙ୍କ ପର୍ସନାଲ ଗାଡିରେ ଯଦି କାହାକୁ ଯିବେ, ଆପଣ ବି ସେଥିରେ ଭୁକ୍ତଭୋଗୀ ହେଇଯିବେ।
ହୁଁ ହୁଁ ହୁଁ
ଏଇଟା ସମସ୍ତଙ୍କର ଆଜ୍ଞା, ଏଇଟା କୌଣସି ସଂଗଠନ କରୁନି, ଏଇଟା ପୁରା ମାନେ ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି, ଯିଏ ଗାଡି ଯିଏ ଚଲାଉଛି, ଭବିଷ୍ୟତରେ ତ ଭବିଷ୍ୟତ କଥା ତ କହିହବନି କେବେ କଣ ହବ ଯେ ଯଦି କେବେ ଦୁର୍ଘଟଣା ହେଇଗଲା, ଆମ ପିଲାମାନଙ୍କ କଥା ବି କୁହନ୍ତୁ, ଆମ ପିଲାମାନଙ୍କୁ ଆମେ କୋଉ 18-20 ବର୍ଷର ପିଲାମାନଙ୍କୁ ଗାଡି ଦଉଛେ, ସେମାନେ ଯାଉଛନ୍ତି ଯାଉଛନ୍ତି, ସିଏ ବି ଏମିତି ଫସିଯିବେ ଆଜ୍ଞା।
ତାମାନେ ବସ୍ ଟ୍ରକ୍ ଚଳାଚଳ ପୁରା ଠପ୍ ହେଇଯିବ।
ସେତେବେଳେ ଆମେ ଟୋଟାଲ ଗାଡି ଠପ ହବ ଆଜ୍ଞା, କୋଉ ଡ୍ରାଇଭର ଚଲେଇବ ଆଜ୍ଞା? ଯୋଉ କାରରେ କଣ ଆକ୍ସିଡେଣ୍ଟ କଲେ ସେଟା ଆକ୍ସିଡେଣ୍ଟ ନୁହଁ କି? ଟ୍ରକରେ ଖାଲି ଆକ୍ସିଡେଣ୍ଟ କଲେ ଆକ୍ସିଡେଣ୍ଟ।
ହୁଁ।
ଆମେ କେବଳ ଟ୍ରକ୍ ବାଲାକୁ ଏଥିପାଇଁ ଅଧିକ ବାଧୁଛି ବା ବଡ ଗାଡିକୁ ଏଥିପାଇଁ ଅଧିକ ମାନେ ଟିକେ କଷ୍ଟ ହଉଛି ଯେ ଆମର ଗୋଟେ ନିୟମ ଅଛି ଆଜ୍ଞା, ସେଟା ତ କୌଣସି ସମ୍ବିଧାନରେ ଲେଖା ନାହିଁ, କିନ୍ତୁ ସେ ନିୟମଟା ଲାଗୁ ହେଇକି ଅଛି, ଆଗ ଧାଡ଼ିରେ ଅଛି, ଯୋଉଟା କି ଯୋଉଠି ବି ଗୋଟେ ଆକ୍ସିଡେଣ୍ଟ ହେଲା, ଯଦି କୌଣସି ମୋଟର ସାଇକେଲ ବାଲା ମଦ ପିଇକି ଆସିକି ଡାଇରେକ୍ଟ ଟ୍ରକରେ ବାଡେଇ ହେଲା, ଲୋକ କିଛି ବୁଝିବେନି, ବଡ ଗାଡିର ଦୋଷ। ବଡ ଗାଡିର ଦୋଷଟା ଯିଏ ଆଇନଟା ବନେଇছে ସେଇ ଆଇନଟାକୁ ବନ୍ଦ କରିବାର ଅଛି।
ଆଚ୍ଛା, ଆମ ସହିତ ଅଛନ୍ତି ରବି ଶତପଥୀ। ରବି ବାବୁ, ଯେଉଁଭଳି ଭାବେ ପ୍ରଶାନ୍ତ ବାବୁ କହୁଛନ୍ତି ଯେ କେଉଁଠି ନା କେଉଁଠି ଡ୍ରାଇଭରଙ୍କ ଉପରେ ଗୋଟେ ଅତ୍ୟାଚାର କରାଯାଉଛି, ସେଠି ଟ୍ରକ୍ ମାଲିକମାନେ ସାମ୍ନାକୁ ଆସନ୍ତିନି, ସବୁବେଳେ ସାମ୍ନା କରନ୍ତି ଟ୍ରକ୍ ଡ୍ରାଇଭର। ଏବଂ ଏଭଳି ସମୟରେ ସେମାନେ ଗୋଟେ ବଡ଼ ଯୋଜନା କରୁଛନ୍ତି ବଡ଼ ଧରଣର, ଏବଂ ଆପଣ ଏହା ମଧ୍ୟ ଆଜିଠାରୁ କିଛି ମାତ୍ରା ପରିଲକ୍ଷିତ ହେଲାଣି, ଦିନେ ଦୁଇ ଦିନ ଭିତରେ ପୁରା ସାରା ଓଡ଼ିଶାରେ ଠପ୍ ହୋଇଯିବ, ଚକା ବନ୍ଦ ହୋଇଯିବ। କେମିତି ଆପଣ ମାଲିକମାନଙ୍କୁ କେମିତି ସାମ୍ନା କରିବେ?
ଦେଖନ୍ତୁ, ଡ୍ରାଇଭର ମାନେ ହେଲେ ଆମ ବ୍ୟବସାୟର ଅଙ୍ଗ। ଆମେ ଡ୍ରାଇଭରମାନଙ୍କୁ ସାହାଯ୍ୟ ସହଯୋଗ କରୁନା କହିବାଟା ଭୁଲ। କିନ୍ତୁ କଥା କ'ଣ ହୁଏ, ଟ୍ରକ୍ ଗୋଟେ ଚକାଗଡ଼ା ବେପାର। ଇଏ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗଡ଼ୁଛି। ସବୁ ଜାଗାରେ ମାଲିକ ଡ୍ରାଇଭର ସାଙ୍ଗରେ ନଥାଏ କି ଯେଉଁଠି ଦୁର୍ଘଟଣା ହୁଏ ସେଠି ପାଖାପାଖି ମାଲିକ ନଥାନ୍ତି। ଯେଉଁଠି ଟ୍ରକ୍ ସଂଘମାନଙ୍କ ଥାଆନ୍ତି ସେଠି ଡ୍ରାଇଭରମାନଙ୍କୁ ଯଥେଷ୍ଟ ସୁରକ୍ଷା ଦିଆଯାଏ। କିନ୍ତୁ ଡ୍ରାଇଭରମାନେ ଯେଉଁ ପ୍ରସଙ୍ଗଟାକୁ ଉଠେଇଛନ୍ତି, ତିନିଟା ପ୍ରସଙ୍ଗ ସେମାନେ ଉଠେଇଛନ୍ତି। ଗୋଟେ କଥା ହେଲା ଦଣ୍ଡ, ଆମେ କହୁଛୁ ଦଣ୍ଡ ଲାଘବ ହଉ, ସେମାନେ ମଧ୍ୟ ସେ କଥା କହୁଛନ୍ତି। ଦ୍ୱିତୀୟ କଥା ଜୋରିମାନା, 7 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା କେଉଁଠି ନାହିଁ, ସେଟା କେଉଁଠୁ ଆସିଲା ମୁଁ ବୁଝିପାରୁନାହିଁ। ତୃତୀୟ କଥା ହେଉଛି ଆଇନଟା ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ଆଇନ ଲାଗୁ କରିବା ପାଇଁ ସରକାର ଆଉ ଗୋଟେ ବିଜ୍ଞପ୍ତି ପ୍ରକାଶ କରିବେ। ଯଦି ଆଇନ ଲାଗୁ ହେବା ଭିତରେ ବିଜ୍ଞପ୍ତି ଆସିଗଲା ଏବଂ ତା ଭିତରେ ଦଣ୍ଡ କୋହଳ ନହେଲା, ଡ୍ରାଇଭରମାନଙ୍କ ସହିତ ଆମେ ମଧ୍ୟ ସହମତ ହେବୁ, ଆମେ ଏକା ସାଙ୍ଗରେ ଆନ୍ଦୋଳନ କରିବୁ। ଚତୁର୍ଥ କଥା ହେଲା ଦଣ୍ଡ 5 ବର୍ଷ ଜେଲ୍, 10 ବର୍ଷ ନୁହଁ। 10 ବର୍ଷଟା କେଉଁଠି? ଯେଉଁଠି ଡ୍ରାଇଭର ଗାଡ଼ି ଚଢ଼େଇ ଦେଇ ଫେରାର ହେଇଗଲା। 5 ବର୍ଷ ଜେଲ୍ଟା କିଏ ବିଚାର କରିବ? ପୋଲିସ, କୋର୍ଟ ବିଚାର କରିବ। ପୋଲିସ ଧରି ନେଲା ଯେ 5 ବର୍ଷ ଜେଲରେ ପୁରେଇ ଦେବ, ସେ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ବି ଯେଉଁ 304 ଏରେ 2 ବର୍ଷ ବ୍ୟବସ୍ଥା ଅଛି, ସେ 2 ବର୍ଷଟା କୋର୍ଟ ବିଚାର କରୁଛି। ଏବଂ 304 ଏରେ କେତେଟା ଡ୍ରାଇଭର ଦଣ୍ଡ ପାଇଛନ୍ତି? ବହୁତ କ୍ୱଚିତ। କାରଣ ଆପଣ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଯଦି କେଉଁଠି ଚଢ଼େଇ କାହାକୁ ନ ମାରିଥିବେ, ଆପଣଙ୍କୁ ଇଏ ନେଗ୍ଲିଜେନ୍ସ, ଡେଥ୍ ଡ୍ୟୁ ଟୁ ନେଗ୍ଲିଜେନ୍ସରେ ଆପଣଙ୍କୁ ପନିସମେଣ୍ଟ ହେବ ନାହିଁ। ତେଣୁ ଏସବୁ ଆଇନର ବିଧି ବ୍ୟବସ୍ଥା ଭିତରେ ସବୁ ଜିନିଷ ମଧ୍ୟ ଆମେ ତର୍ଜମା କରୁଛୁ, ଯେଭଳି ଡ୍ରାଇଭର ଭାଇମାନଙ୍କର ଅସୁବିଧା ହେବ ନାହିଁ। କାରଣ ବ୍ୟବସାୟିକ ଯାନ ଯେମିତି ଅସୁବିଧାରେ ପଡ଼ିବେ, ଘରୋଇ ଯାନ ଚଲାଉଥିବା ଲୋକ ମଧ୍ୟ ସେଇଭଳି ଗାଡ଼ି ଚଲାଇଲା ବେଳେ ଅସୁବିଧା ହେବ।
ସେମାନେ ମଧ୍ୟ ସିଧାସଳଖ ଯୋଜନା କଲେଣି ଏବଂ ଦିନେ ଦୁଇ ଦିନ ଭିତରେ ପୁରା ସେମାନେ ଗାଡ଼ିରୁ ଓହ୍ଲାଇବେ ଏବଂ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ। ଆପଣ ତାକୁ ସେ କ୍ଷତି ଭରଣା କରିବେ?
ଆମର କ୍ଷତି ହେବ, ତାଙ୍କର ତ କ୍ଷତି ହେବ ନାହିଁ। ଆମର ବ୍ୟବସାୟଟା ଠପ୍ ହେବ, ଆମର କ୍ଷତି ହେବ। ଯଦି ଆମର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଯଦି କଥାଟାକୁ ଠିକ୍ ଭାବରେ ନ ବୁଝିବେ, ଯିଏ ନ ବୁଝିବ ତାକୁ କିଛି କରିହେବ କି? ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସମସ୍ତଙ୍କର ଅଧିକାର ଅଛି। ସେ ଯଦି ଗାଡ଼ି ଠିଆ କରିଦେଲେ, ଆମେ ଗାଡ଼ିର ଯାହା ଲସ୍ ହେବ ଆମେ ସହିବୁ।
ପ୍ରଶାନ୍ତ ବାବୁ, ଯଦି ଆପଣ ଶୁଣିପାରୁଥିବେ ରବିବାବୁଙ୍କ କଥା, ଏବଂ ଯେତେବେଳେ ଟ୍ରକ୍ ମାଲିକମାନଙ୍କର ଗୋଟେ ଅପିଲ ରହୁଛି ଯେ ଆପଣମାନେ ଆଇନକୁ ବୁଝନ୍ତୁ ଏବଂ ଅପେକ୍ଷା କରନ୍ତୁ ସେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ, ଯେ ସେଥିରେ କ'ଣ ଆକ୍ଚୁଆଲି ବିଧି ବ୍ୟବସ୍ଥା ରହୁଛି ଏବଂ ବିଜ୍ଞପ୍ତିରେ କ'ଣ କ୍ଲାରିଟି ଆସୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆପଣ ସିଧାସଳଖ ଆନ୍ଦୋଳନକୁ ଓହ୍ଲାନ୍ତୁ ନାହିଁ।
ଆଜ୍ଞା, ହେଇ ଗୋଟେ ଯେତେବେଳେ ଗୋଟେ ଡ୍ୟାମଟେ ଧରନ୍ତୁ ଅଛି, ହୀରାକୁଦ ଡ୍ୟାମକୁ ମାନି ନିଅନ୍ତୁ, ଟିକେ ଛୋଟ କଣା ଯେତେବେଳେ ହେଇଛି ତାକୁ ଯଦି ବନ୍ଦ ନ କରିବା, ସେ ବଡ କଣା ହେଲା ପରେ ବନ୍ଦ କରିପାରିବା କି? ହ୍ୟାଲୋ,
କୁହନ୍ତୁ।
ତ ହୋଲଟେ ହେଇଛି, ତାକୁ ଯଦି ବନ୍ଦ କରିବା ପାଇଁ ଚେଷ୍ଟା କରିବାନି, ତାହେଲେ ଭବିଷ୍ୟତରେ ଯଦି ସେ ବଡ ରୂପ ନେଇଗଲା ତାପରେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ଆଉ ଯୋଉ ମାଲିକ ମାନେ ଆଜ୍ଞା କହୁଛନ୍ତି ଯେ ଗାଡି ଚଲାନ୍ତୁ ବୋଲିକି, ସେ ମାଲିକ ମାନେ ପ୍ରଥମେ ଗୋଟେ କାମ କରନ୍ତୁ, 7 ଲକ୍ଷ ଟଙ୍କାର ଗୋଟେ ବ୍ଲାଙ୍କ ଚେକ୍ ଡ୍ରାଇଭରକୁ ଦେଇ ଦିଅନ୍ତୁ। ତୁ ଆମେ ତ ରହିପାରିବୁନି, ଆମେ ଗୋଟେ ସ୍ପଷ୍ଟ କହିଦଉଛୁ, ଯେତେ ଦିନ ପର୍ଯ୍ୟନ୍ତ ପବ୍ଲିକ ଆମକୁ ବାଡଉଥିବେ ଆମେ ଆକ୍ସିଡେଣ୍ଟ ହେଇକି ଲକ୍ଷେ ଲୋକ ମରିଗଲେ ବି ଅଟକି ହବନି, କାରଣ ନିଜ ଜୀବନଟା ସମସ୍ତଙ୍କ ପାଇଁ ମୂଲ୍ୟବାନ। ତେଣୁକରି ରହି ହବନି ସେଠି ଆଜ୍ଞା। ଯଦି ରହିଲେ 5 ବର୍ଷ, ନହେଲେ 10 ବର୍ଷ, ଏଇଟା ତ କଥା ଆଜ୍ଞା। ଆମେ କେମିତି ରହିବୁ ସେଠି? ନିଜ ଜୀବନକୁ ବାଜି ଲଗେଇ ସେଠି ରହିପାରିବୁ କି? ଆମକୁ ତ ପବ୍ଲିକ ମାରିଦେବେ। ଯଦି କୁହନ୍ତୁ ପବ୍ଲିକ ଯଦି ମାରିବେନି, ଆମେ ଆଜ୍ଞା ନିଶ୍ଚୟ କିଛି ଭୟ କରିବୁନି ଆଜ୍ଞା। ଯେତେବେଳେ ଡ୍ରାଇଭର, ଏଇ ମାଲିକ ମାନଙ୍କ କଥା କହୁଛି ନା, କିଛି ମାଲିକ ଅଛନ୍ତି ଆଜି ବି ଗୋଟେ ଇନ୍ସୁରାନ୍ସ ହୁଏ ଆଜ୍ଞା ଗାଡିର ଡ୍ରାଇଭରର, ଯୋଉ ଗାଡିର ଇନ୍ସୁରାନ୍ସଟା, କିନ୍ତୁ ଏମାନେ ଯେତେବେଳେ ଗାଡି ଦୁର୍ଘଟଣା ହେଇଯାଏ ଗାଡିର ଇନ୍ସୁରାନ୍ସ ବହୁତ ଶୀଘ୍ର ବାହାର କରିଦିଅନ୍ତି। କେବେ ଚିନ୍ତା କରନ୍ତିନି ଯେ ଡ୍ରାଇଭରଟି ତା ସେ ତ ମରିଗଲା, ତା ପରିବାରକୁ କିଛି ଇନ୍ସୁରାନ୍ସ ମିଳିଲା କି ମିଳିଲାନି, କେବେ ଚିନ୍ତା କରନ୍ତି ନାହିଁ ଆଜ୍ଞା।
କିନ୍ତୁ ପ୍ରଶାନ୍ତ ବାବୁ, ଯେଉଁ ଆପଣ ଆନ୍ଦୋଳନ ଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ବା ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାର ଗୋଟେ ବଡ଼ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ଦରଦାମ ବଢ଼ିଯିବ, ସାଧାରଣ ଲୋକମାନେ ଯିବା ଆସିବା କରିପାରିବେ ନାହିଁ।
ଆଉ ଗୋଟେ
ସବୁ ଠପ୍ ହେଇଯିବ।
ନିଶ୍ଚିତ ଭାବରେ। ସେଥିପାଇଁ ଆମେ ଦୁଃଖିତ ଯେ ଜନସାଧାରଣ ଏଥିପାଇଁ ପ୍ରଭାବିତ ହଉଛନ୍ତି। ଆକ୍ଚୁଆଲି କଣ ହଉଛି ଦେଖନ୍ତୁ, ଆଜି ଯେତିକି ଜନସାଧାରଣ ପ୍ରଭାବିତ ହଉଛନ୍ତି, ଆମେ ଆଜ୍ଞା ଡେଲି ସେଇଟା ମରୁଛୁ ଆଜ୍ଞା। ଆମକୁ ଜନସାଧାରଣ ଟିକେ କଣ ହେଲା, ଯଦି ତାଙ୍କ ଗାଁରେ କିଏ ଗୋଟେ ମରିଗଲା, କିଏ ଗୋଟେ କଣ ଗୋଟେ ହେଇଗଲା କି ଛୋଟିଆ ମୋଟିଆ କେସ୍ ପାଇକି ରାଜରାସ୍ତାକୁ ଓହ୍ଲେଇ ପଡୁଛନ୍ତି ଜନସାଧାରଣ। ସେତେବେଳେ କେହି ପଚାରୁନାହାନ୍ତି କି ଡ୍ରାଇଭର ଯୋଉ ତୋତେ ଅଟକେଇ ଦେଲୁ, ଆମେ ତୁ ଖାଇଛୁ ନା ପାଣି ରଖିଛୁ ନା ତୋର କଣ ସୁବିଧା ଅଛି, କେହି ପଚାରନ୍ତିନି। ଡାଇରେକ୍ଟ ଆମକୁ ହିଁ ଅଟକାନ୍ତି। ଆମେ ଡେଲି ଆଜ୍ଞା ସେ ସବୁ ମାନେ ଝେଲୁଛୁ। କିନ୍ତୁ ଆଜି ଆମେ ଯଦି ଆମ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଆଜ୍ଞା, ଆମ ପାଇଁ କେବଳ ନୁହଁ। ଏ ଯୋଉ ଆଇନଟା ଯଦି ଲାଗୁ ହେଲା, କାଲି ଆପଣଙ୍କର ପିଲା ବି ମୋଟରସାଇକେଲ ନେଇକି ଯାଉଛି, ଯଦି କାହାକୁ ବାଡେଇକି ମାରିଲା, ସିଏ ବି ଅଟକି ପାରିବନି, ପବ୍ଲିକ ବାଡେଇବ ବୋଲି ସିଏ ବି ପଳେଇବ, ସିଏ ବି ହେଇଯିବ, 7 ଲକ୍ଷ ଟଙ୍କା ଜରିମାନା ଦେବ। ଏଇଟା ସମସ୍ତଙ୍କର ସମସ୍ୟା ଆଜ୍ଞା। ଆଉ ମାଲିକ ମାନେ ଯୋଉ କହୁ, ଯୋଉ ଆମର ଆଜ୍ଞା ଜଣେ କିଏ ଅଛନ୍ତି ସାର୍, ତ ଯୋଉ କହିଲେ ଯେ ମାଲିକ ମାନଙ୍କର ଲସ୍ ହବ ବୋଲି, କଣ ଡ୍ରାଇଭର ମାନଙ୍କୁ ଯେତେବେଳେ ଗାଡି ଚଲେଇବେନି, କଣ ମାଲିକ ମାନେ କଣ ଦରମା ଦେବେ କି ଆଜ୍ଞା? କଣ ଡ୍ରାଇଭରର ଲସ୍ ହବନି?
ଆଚ୍ଛା ପ୍ରସାଦ ବାବୁ, ଆଉ କିଛି ସମୟ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସୁବ୍ରତ ନନ୍ଦ, ଟ୍ରାନ୍ସପୋର୍ଟ ଆକ୍ଟିଭିଷ୍ଟ। ସୁବ୍ରତ ବାବୁ, ଯେମିତି ଶୁଣୁଥିଲେ ପ୍ରଶାନ୍ତ ବାବୁ ଯେମିତି କହୁଥିଲେ, ଡ୍ରାଇଭର ଭାଇମାନଙ୍କ କଥା କହୁଥିଲେ ଏବଂ ବିଶେଷ କରି ଯେଉଁ ଆଇନକୁ ଆସିଛି ସେମାନଙ୍କୁ ନେଇକି ସେ ବର୍ତ୍ତମାନ ଏକଜୁଟ ହେଉଛି, ବର୍ତ୍ତମାନ ଡ୍ରାଇଭର ସଂଘ ଏକଜୁଟ ହେଉଛନ୍ତି। ତ ଯାହା ଶୁଣିଲେ ପ୍ରଶାନ୍ତ ବାବୁଙ୍କ ଠାରୁ ଏବଂ ଯେଉଁ ଆଇନ ବ୍ୟବସ୍ଥା କଥା ଆପଣ ମଧ୍ୟ ଜାଣିଥିବେ, ଏସବୁକୁ ନେଇ କ'ଣ ବର୍ତ୍ତମାନ ଏହାର ସମାଧାନର ବାଟ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, 2 ଦିନ ଭିତରେ ଉଭୟ ରାଜ୍ୟରେ ସେମାନେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁକି ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଉଭୟ ଯାତ୍ରୀବାହୀ ବସ୍, ମାଲବାହୀ ବସ୍, ତା ସହିତ ସେମାନେ, ମୁଁ ଯାହା ପ୍ରାରମ୍ଭିକ ଭାବେ କହୁଥିଲି, ଓଡ଼ିଶାରେ ବି ଯେଉଁ ଡିମାଣ୍ଡ ଦେଇଥିଲେ, ଓଡ଼ିଶାରେ କିଛି ଡିମାଣ୍ଡ ଫୁଲଫିଲ୍ ହେଇନି। ଯଦି ରାଜ୍ୟ ସରକାର ଚାହିଁବେ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିପାରିବେ ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଜୋରିମାନା ରାଶି କମାଇବା ପାଇଁ। ଏ ବ୍ୟବସ୍ଥା ଯଦି ରାଜ୍ୟ ସରକାର ଚାହିଁବେ, ତାଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରିକିରି ପ୍ରସ୍ତାବ ଦେଇପାରିବେ। ଯଦି ପ୍ରସ୍ତାବ ଦିଅନ୍ତି ଏବଂ ଡ୍ରାଇଭର ସଂଘ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଯଦି ମାନନ୍ତି, ତାହେଲେ ଆନ୍ଦୋଳନ ହେବ ନାହିଁ। ଆନ୍ଦୋଳନ ହେଲେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ, ସାଧାରଣ ଲୋକଙ୍କର ଜୀବନ ଦାବି ଜୀବିକା କ୍ଷତିଗ୍ରସ୍ତ ହେବ। ସେ କଥା ବି ଡ୍ରାଇଭର ସଂଘ ଚିନ୍ତା କରିବା ଦରକାର। ମାଲିକ ସଂଘ ତ କ୍ଷତିଗ୍ରସ୍ତ ହେବେ, ସାଧାରଣ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହେବ।
କିନ୍ତୁ ଯେଉଁଭଳି ଭାବରେ ଡ୍ରାଇଭରମାନଙ୍କର ଯେଉଁ ଯୁକ୍ତି ରହୁଛି, ଯେଉଁ ଦାବି ରହୁଛି, ତାହା ମଧ୍ୟ ଜେନୁଇନ୍ ନା ନାହିଁ?
ଶୁଣନ୍ତୁ, ତାଙ୍କ ଦାବି ଜେନୁଇନ୍, କିନ୍ତୁ ଜେନୁଇନ୍ ଦାବି କରିବା ନାଁରେ ଆମେ ସାଙ୍ଗେ ସାଙ୍ଗେ ଷ୍ଟେରିଂ ଛାଡ଼ କରିଦେବା ଉଚିତ ନୁହେଁ। ଆମେ ଆଲୋଚନା କରିବା ଦରକାର ଏବଂ ଚେଷ୍ଟା କରିବା ଦରକାର। ଆମ ଦାବି ପୂରଣ ପାଇଁ ସାରା ଲୋକମାନଙ୍କୁ ଅସୁବିଧାରେ ପକାଇବାର କୌଣସି ଆବଶ୍ୟକତା ନାହିଁ। ଲୋକଙ୍କୁ ଅସୁବିଧାରେ ପକାଇ ଯେଉଁ 10ଟା ରାଜ୍ୟରେ ଯେଉଁ ସମସ୍ୟା ଉପୁଜିଲା ଗଲା କେତେ ଦିନ ଧରିକି ଧର୍ମଘଟରେ, ସେ ଧର୍ମଘଟର ଅବସ୍ଥା କ'ଣ ହେଲା? ଲୋକଙ୍କୁ ଅସୁବିଧାରେ ପକେଇକିରି ଆମେ ଆନ୍ଦୋଳନ କଲେ ଲୋକମାନେ ହଇରାଣ ହେବେ, ମାଲିକମାନେ ତ କ୍ଷତିଗ୍ରସ୍ତ ହେବେ, ତାଙ୍କ ଗାଡ଼ି ରହିଲେ ଡ୍ରାଇଭରମାନେ ବି ତାଙ୍କର ଦରମା ପାଇବେନି, ତାଙ୍କର ପାଉଣା ପାଇବେନି, କିନ୍ତୁ ସାଧାରଣ ଲୋକ ବି ବେଶୀ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଆଲୋଚନା କରିବା ଦରକାର ଏବଂ ରାଜ୍ୟ ସରକାର ଚାହିଁଲେ କେନ୍ଦ୍ରକୁ ଅନୁରୋଧ କରିପାରିବେ ଆଇନର ପରିବର୍ତ୍ତନ କରିବା ପାଇଁକି, ଜୋରିମାନା ରାଶି କଥା କମାଇବା ପାଇଁକି ଏବଂ ଅଲଗା ବ୍ୟବସ୍ଥା କରିବା ପାଇଁକି। କିନ୍ତୁ ଯେହେତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି, ସେଥିପାଇଁ ସେମାନେ ଏଭଳି ଗୋଟାଏ ପଦକ୍ଷେପ ନେବାକୁ ଯାଉଛନ୍ତି। ଆପଣଙ୍କର ଦେଖନ୍ତୁ, ରେଷ୍ଟ ସେଡ୍ସ ପ୍ରତି 100 କିଲୋମିଟର ପରେ ରେଷ୍ଟ ସେଡ୍ ହେବା କଥା, ଟ୍ରକ୍ ଟର୍ମିନାଲ ହେବା କଥା, ବହୁତ କଥା କେନ୍ଦ୍ର ସରକାର ରାଜ୍ୟ ସରକାର ବିଭିନ୍ନ ସମୟରେ ଘୋଷଣା କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏମାନେ ଯେତେବେଳେ ରାତିରେ ଗାଡ଼ି ଚଲାଉଛନ୍ତି, ସେମାନେ ତ ମଣିଷ, ସେମାନେ କେଉଁ ଜାଗାରେ ଗୋଟେ ରେଷ୍ଟ ନେବେ, କେଉଁ ଜାଗାରେ ସେମାନେ ରହିବେ, ତା'ର ବ୍ୟବସ୍ଥା କରାଯାଉନାହିଁ ଏବଂ ତାହାଦ୍ୱାରା ସେମାନେ ବହୁ ସମୟରେ ଷ୍ଟ୍ରେସ୍ରେ ଗାଡ଼ି ଚଲାଉଛନ୍ତି। ଯେତିକି କିଲୋମିଟର ଚଲାଇବା କଥା ତାଠୁ ବେଶୀ କିଲୋମିଟର ଚଲାଉଛନ୍ତି, କେଉଁଠି ରହିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ। ଏକଥାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅତି ସହାନୁଭୂତିର ସହିତ ବିଚାର କରିବା ଦରକାର। ସାଧାରଣ ଲୋକକୁ କ୍ଷତି
କାହିଁକିନା ଆମେ ଦେଖିଛନ୍ତି ଯେଉଁଭଳି ଭାବେ ଡ୍ରାଇଭରମାନଙ୍କର ସେମାନେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ପାଇଁ କେମିତି ଠପ୍ ହୋଇଗଲା, ମାନେ 5 6ଟି ରାଜ୍ୟ ଯେଉଁଭଳି ଭାବରେ ପୁରା ଲୋକମାନଙ୍କର ହାହାକାର ସ୍ଥିତି ଦେଖିଛନ୍ତି।
ଆପଣ
ଓଡ଼ିଶାରେ ମଧ୍ୟ ଡ୍ରାଇଭର ଆନ୍ଦୋଳନ ମଧ୍ୟ ହୋଇଥିଲା।
ଜ୍ଞାନଦର୍ଶୀ ବାବୁ, ଭୁବନେଶ୍ୱରରେ ଦେଖିଥିବେ କେଉଁ ଅବସ୍ଥା ସୃଷ୍ଟି ହେଇଥିଲା। ଭୁବନେଶ୍ୱରରେ ପରିବହନ ବ୍ୟବସ୍ଥା, ସାରା ରାଜ୍ୟର ପରିବହନ ବ୍ୟବସ୍ଥାକୁ କିଭଳି ସେମାନେ ଠପ୍ କରିଦେଇଥିଲେ ଏବଂ ସେମାନେ ଯେହେତୁ ଡାଇରେକ୍ଟ ଚଲାଉଛନ୍ତି, ସେମାନେ ଗାଡ଼ିର ଚାଳକ ଏବଂ ସେମାନଙ୍କ ସଂଖ୍ୟା ବହୁତ ଏବଂ ସେମାନଙ୍କ କଥାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୁଝିବା କଥା।
ମାନେ ତାଙ୍କ ସ୍ୱାର୍ଥ କଥା ବା ତାଙ୍କ ସୁବିଧାକୁ ଆମେ ବିଚାର ନ କରିକି ତାଙ୍କ ଉପରେ ଓଲଟି ଅଧିକ ବୋଝ ଭଳି ଲଦିବା କଥା।
ଅଧିକ ବୋଝ ଆମେ ଦେଉଛୁ, ତା ଛଡ଼ା ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ, ଏବେ ସିନା କେନ୍ଦ୍ରର ନୂଆ ଆଇନ ଅନୁସାରେ ଏ ବ୍ୟବସ୍ଥା ହେଇଛି। ରାଜ୍ୟ ସରକାର ଯେତେବେଳେ ସେମାନେ ଆନ୍ଦୋଳନ କରିଥିଲେ, ଗୋଟେ ସଂଗଠିତ ଆନ୍ଦୋଳନ, ବଡ଼ ଧରଣର ଆନ୍ଦୋଳନ, ବୋଧେ ଇତିହାସରେ ଏଭଳି ଆନ୍ଦୋଳନ କେହି କରିନଥିବେ, ଯାହା ଭୁବନେଶ୍ୱରର ଅବସ୍ଥା ହେଇଥିଲା ଆପଣ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଅବସ୍ଥା ହେଲା, ତାଙ୍କ ପ୍ରତି ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ଯେଉଁ ଡିସ୍କସନ୍ କଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କଲେ ନାହିଁ। ତାକୁ କାର୍ଯ୍ୟକାରୀ କରିବାର ଥିଲା। ଆପଣ କାର୍ଯ୍ୟକାରୀ ଗୋଟେ, ଆପଣ ଏଇଠି ଗୋଟେ କଥା, ଆଗରୁ ଜ୍ଞାନଦର୍ଶୀ ବାବୁ ଏଇ ଷ୍ଟୁଡ଼ିଓରେ ବି ଆପଣ ଥିଲେ, ମୁଁ ଡ୍ରାଇଭର ଆନ୍ଦୋଳନ ସମୟରେ ଡିସ୍କସନ୍ରେ ପାର୍ଟିସିପେଟ୍ କରିଥିଲି, ଆପଣ ବି ଜାଣିଛନ୍ତି। ଗୋଟେ ୱେଲଫେୟାର ବୋର୍ଡ଼ କଲେ ରାଜ୍ୟ ସରକାର, ଯେଉଁଠି ତାଙ୍କର ପ୍ରତିନିଧି ଯେଉଁମାନେ ଡ୍ରାଇଭରମାନଙ୍କର ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ରହିବା କଥା ଆଜ ଏ ଚେୟାରମ୍ୟାନ୍ ଅର୍ ଭାଇସ୍ ଚେୟାରମ୍ୟାନ୍, ଆରେ ତାଙ୍କର ଜଣେ ଯିଏ ସଂଘ ସହିତ ସମ୍ପୃକ୍ତ ନେତାଙ୍କୁ ସେଠି ମନ୍ତ୍ରୀଙ୍କୁ କରାଗଲା ଚେୟାରମ୍ୟାନ୍। ମାନେ ଅଲଗା ରାଜ୍ୟର ଆଇନ, ଅଲଗା ରାଜ୍ୟର ଯେଉଁ ଆଇନଟା ଅଛି ସେଇ ରାଜ୍ୟର ଆଇନଟାକୁ ପୁରାପୁରି କପି କରିକିରି ଆମେ ରାତାରାତି ଆଇନ କରିଦେଲୁ। ଏବଂ ତାଙ୍କ ମନରେ ଗୋଟେ କ୍ଷୋଭ ବହୁତ ଦିନ ଧରିକିରି ଅଛି, କାରଣ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ବିଭିନ୍ନ ସମୟରେ ତାଙ୍କୁ ଦେଉଛନ୍ତି ଧର୍ମଘଟ ସମୟରେ, ପରବର୍ତ୍ତୀ ଅବସ୍ଥାରେ ସେ ପ୍ରତିଶ୍ରୁତିରୁ 50% ବି କାର୍ଯ୍ୟକାରୀ କରୁନାହାନ୍ତି।
ପ୍ରଶାନ୍ତ ମେନ୍ଦୁଲି, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଯେଉଁଭଳି ଭାବେ ଆପଣ ଜାଣିଥିବେ ଏ ଆଇନକୁ ବର୍ତ୍ତମାନ ଷ୍ଟେ କରିଦିଆଯାଇଛି ବା ୱିଥହେଲ୍ଡ କରାଯାଇଛି, ସ୍ଥଗିତ ରଖାଯାଇଛି, ତ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ କି ନା ଆପଣ ଯେଉଁଭଳି ଭାବେ ଚରମ ନିଷ୍ପତ୍ତି ନେଇଛନ୍ତି ତାହା ସେଥିରେ ଅଟଳ ରହିବେ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ଆମେ ତ ସାଧାରଣ ଲୋକଙ୍କୁ ଗୁରୁତ୍ୱ ଦେବୁ ହିଁ ଦେବୁ। ତା ସହିତ ଏ ଯୋଉ ଆଇନଟା ଷ୍ଟେ ହେଇଛି, ଏଇଟା କିଏ କହିଲା କୋଉଠି କହିଲା କିଛି ଜାଣି ହେଲାନି ଆଜ୍ଞା। ଯୋଉ କେନ୍ଦ୍ର ସରକାର ଯୋଉ ଗୋଟେ ବୈଠକ କଲେ ସେଥିରେ ଟ୍ରାନ୍ସପୋର୍ଟର ମାନଙ୍କୁ ନେଇକି କଲେ ଆଜ୍ଞା। ଏଇଟା ଡ୍ରାଇଭରଙ୍କର ସମସ୍ୟା, ଡ୍ରାଇଭରକୁ ଡାକିନାହାନ୍ତି, ଡ୍ରାଇଭର ଜାଣିନାହାନ୍ତି। ଯଦି କେନ୍ଦ୍ର ସରକାର ବର୍ତ୍ତମାନ କହିବେ ଯେ ଆମେ ସେ ଆଇନକୁ ଫେରେଇ ନଉଛୁ କି ଷ୍ଟେ କରୁଛୁ କି ତମ ପାଇଁ ଆଉ ଗୋଟେ ଆଇନ କରିଦଉଛୁ, ଯଦି ଡ୍ରାଇଭରକୁ କେହି ବାଡେଇବେନି, ଆକ୍ସିଡେଣ୍ଟ ହେଲେ ବି ଆଇନ ଅନୁସାରେ ସେ ଦଣ୍ଡ ପାଇବ, ତାହେଲେ ଆମେ ଖୁସି ହବୁ ଆଜ୍ଞା। ସେ ମାନେ ଆମ ଆନ୍ଦୋଳନ ମାନେ ଆମେ ସ୍ଥଗିତ ରଖିବୁ ତାଙ୍କ ପାଇଁ।
କିନ୍ତୁ ପ୍ରଶାନ୍ତ ବାବୁ, ଟ୍ରାନ୍ସପୋର୍ଟର ଆଉ ଆପଣ ଅଲଗା କେମିତି? ଗୋଟିଏ ତ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଟ୍ରକ୍ ମାଲିକ ବା ଗାଡ଼ି ମାଲିକ ଆଉ ଡ୍ରାଇଭର ଦୁଇଟି ଯାକ ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାମ କରୁଛନ୍ତି। ଯଦି ମାଲିକମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ତ ନିଶ୍ଚିତ ଭାବେ ତାହା ଡ୍ରାଇଭରମାନଙ୍କ ପାଇଁ ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉଛି।
ନାଇଁ ଆଜ୍ଞା, ସେମିତି ହେଇପାରିବନି ଆଜ୍ଞା। ଟ୍ରାନ୍ସପୋର୍ଟର ହଉଛନ୍ତି ସେ ମାଲ ଖୋଜିକି ଗାଡିକୁ ଦେବା ଲୋକ, ସେ ଟ୍ରାନ୍ସପୋର୍ଟର। ଆଉ ମାଲିକ ହେଲେ ଆଜ୍ଞା ପଇସା ଇନଭେଷ୍ଟ କରିକି ଗାଡି ଖଣ୍ଡେ କିଣିଛନ୍ତି, ଡ୍ରାଇଭର ଗୋଟେ ଚଢେଇଛନ୍ତି। ଏଇଠି ଆଜ୍ଞା ଆକ୍ସିଡେଣ୍ଟ କଲେ ଡ୍ରାଇଭର କରିବ, ମାଡ଼ ଖାଇଲେ ଡ୍ରାଇଭର ଖାଇବ। ଏଠି ମାଲିକ ମାଡ଼ ଖାଇବେନି, ହୁଏତ ମାଲିକଙ୍କର ନୁକସାନ ହେଇପାରେ, ଏବଂ ଟ୍ରାନ୍ସପୋର୍ଟର ମାନଙ୍କର ଏଥିରେ କିଛି ନାହିଁ ଆଜ୍ଞା, ତାଙ୍କର ସହଭାଗିତା କିଛି ନାହିଁ ଏଥିରେ।
ତାହେଲେ ଆପଣ ଜିଦ୍ରେ ଅଟଳ ରହିଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଯେପର୍ଯ୍ୟନ୍ତ ଆର କିଛି ସମାଧାନ ନ ଆସୁଛି ବା ଆମେ ତ ଚାହୁଁଛୁ ସେଇ ଆଇନକୁ, ଏଇ ଆଇନକୁ ଆମେ ଆକ୍ଚୁଆଲି ସମର୍ଥନ କରୁଛୁ। ଯେହେତୁ ଇଣ୍ଡିଆ ସରକାର, ଭାରତ ସରକାର ଯଦି କରିଛନ୍ତି ଆମେ ତାକୁ ସମର୍ଥନ ନିହାତି କରିବୁ, କିନ୍ତୁ ତା ପାଇଁ ତାର ଯୋଉ ଇଫେକ୍ଟଟା ହଉଛି ତାର ସମସ୍ୟାର ସମାଧାନ କରିଦିଅନ୍ତୁ ସରକାର, ଆମେ ଆକୁ ସମର୍ଥନ କରିବୁ। ଆଉ ଗୋଟେ ନିୟମ, ଆଉ ଗୋଟେ କାନୁନ ତିଆରି କରିଦିଅନ୍ତୁ ଯେ ଡ୍ରାଇଭରକୁ ରାସ୍ତାରେ ଯାହା ହେଲେ ବି କେହି ବାଡେଇବେନି, କେସ୍ କରିବେ, ଆମକୁ ଫାଶୀ ଦେଲେ ବି ଆମେ ରେଡି ଅଛୁ ଆଜ୍ଞା। କିନ୍ତୁ ଏପଟେ ମାଡ଼ ବି ଖାଇବୁ, ସେପଟେ ଫାଶୀ ବି ଖାଇବୁ, କଣ ପାଇଁ ଆମେ ଦୁଇଟା ସହିଯିବୁ ଆଜ୍ଞା?
ତାହେଲେ କେବେଠୁ ଆପଣ ପୁରା ଚକା ବନ୍ଦର ଡାକରା ଦେଉଛନ୍ତି?
ଆଜ୍ଞା, ଆଜି ଆମେ ଯେହେତୁ ଗତକାଲି ସଡନ ହେଲା ଏ ନିଷ୍ପତ୍ତିଟା ଏବଂ ଲିକେଜ ହେଇଗଲା କଥା ସମସ୍ତେ ଜାଣିଗଲେ, ତ ଆମେ ଚାହୁଁଛୁ ଯେ 2 ଦିନ ଖଣ୍ଡେ ଆମେ ଓଡ଼ିଶାବାସୀଙ୍କୁ ବି ହଇରାଣ କରିବା ପାଇଁ ଚାହୁଁନୁ। ସମସ୍ତେ ମାନେ କେମିତି କିଏ ଯଦି ବାହାରକୁ ଯାଇଛି ବା କିଏ କୁଆଡେ ଯାଇଛି, ସେମାନେ ସମସ୍ତେ ରିଟର୍ନ ଆସିଯାଆନ୍ତୁ, କାରଣ ଆଗାମୀ ଦିନରେ ନିହାତି ଭାବରେ ଏଇ ଆନ୍ଦୋଳନ ମାନେ ଆଗେଇବ, ବଢିବ ବା ଆଉ ଇଏ ରୂପ ନେବ। ତେଣୁକରି ସମସ୍ତ ଜନସାଧାରଣ ଫେରି ଆସନ୍ତୁ, ନିଜ ନିଜ ଘରେ ରୁହନ୍ତୁ। ଆମେ ଯେମିତି ଆପଣମାନେ ଯାହାର ବି ଅସୁବିଧା ହେଲା ସିଏ ଆନ୍ଦୋଳନ କରୁଛି, ରାଜରାସ୍ତା ରୋକ କରୁଛି, ଆମେ ତ ରାଜରାସ୍ତା ରୋକ କରିବୁନି, କିନ୍ତୁ ଆମେ ଯେହେତୁ ଆଉ ଗୋଟେ ଅନ୍ୟାୟ ହଉଛି, ଆମର ଶୁଣିବା ପାଇଁ କେହି ନାହାନ୍ତି, ଆମେ ଗାଡି ଛାଡିକି ରହିବୁ। ଆମେ ଗାଡିକୁ ଛାଡି ଦେଇକି ଆମେ ମାନେ ଅଲଗା ରହିବୁ, ଗାଡି କେହି ଚଲେଇବୁନି। କୋଉ ଭରସାରେ ଗାଡି ଚଲେଇବୁ ଆଜ୍ଞା? କୋଉଠୁ ଦେବୁ? ମାନେ 10 ବର୍ଷର ଆମେ ତ ରହିପାରିବୁନି। ଆମେ କହୁଛୁ ବର୍ତ୍ତମାନ ଯୋଉ ଆଇନ ଚାଲିଛି ଯେମିତି ପବ୍ଲିକ ବାଡେଇବାର, ଏଇ ଟାଇପର ହେଲେ ଆମେ ରହିପାରିବୁନି କୌଣସି ଜାଗାରେ। ଆମକୁ ପକ୍କା 10 ବର୍ଷ ଜେଲ ଆଉ 7 ଲକ୍ଷ ଟଙ୍କା ଦେବାକୁ ହିଁ ପଡିବ। ତ କାହା ବି ଏତିକି ଡ୍ରାଇଭର ଗୋଟେ 10,000 କି 15,000 ଟଙ୍କା ଦରମା ପାଇବ ଲାଷ୍ଟ, ତ ସେ 10-15 ହଜାର ଆଜ୍ଞା ଗୁଜୁରାଣ ପରିବାର ଗୁଜୁରାଣ ମେଣ୍ଟେଇଲା ବେଳେ ଲାଗିଛି, ଆଉ ସେଥିରୁ ପୁଣି 7 ଲକ୍ଷ ଟଙ୍କା ଆମେ ଆଜ୍ଞା, ମୁଁ ନିଜେ କହୁଛି ମୁଁ 14 ବର୍ଷ ଗାଡି ଚଲେଇଛି, ମୁଁ ଲକ୍ଷେ ଟଙ୍କା ରଖିପାରିଲିନି, ହୁଏତ କଣ ଆଉ କହିବି।
ଆଚ୍ଛା, ଆପଣଙ୍କ ସହିତ ବା ଆପଣଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାର ତରଫରୁ କୌଣସି ଆସିଲାଣି, ଡକରା ଆସିଲାଣି?
ସେମିତି କିଛି ଜଣା ପଡ଼ିନି, କି ମାନେ ଆମ ପାଖକୁ ଆସିନି।
ଆଚ୍ଛା, ଧନ୍ୟବାଦ ପ୍ରଶାନ୍ତ ମଣ୍ଡୁଲି। ଏ ଥିଲେ ଓଡ଼ିଶା ଡ୍ରାଇଭର ଆସୋସିଏସନର ସଭାପତି ପ୍ରଶାନ୍ତ ବାବୁ, ଯିଏକି ତାଙ୍କର ଯେଉଁ ଯୋଜନା ରହିଛି, ଚକାବନ୍ଦ ଆନ୍ଦୋଳନର ଯୋଜନା ରହିଛି, ସେ ସଂକ୍ରାନ୍ତରେ ସେ ଅପଡ଼େଟ୍ ଦେଉଥିଲେ। ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ବି ଚାହିଁବି ରବିବାବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଆନ୍ଦୋଳନ ହେଉଛି, ଆପଣ ଦେଖିଥିବେ ଅତୀତରେ ମଧ୍ୟ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିଲା, ଯେଉଁଭଳି ଭାବେ ସ୍ଥିତି ଉପୁଜିଥିଲା, ଏବଂ ଏବେ ଯଦି ପୁଣି ଚକାବନ୍ଦ ଡାକରା ଦିଆଯାଉଛି, ଯେମିତି କହୁଥିଲେ ପ୍ରଶାନ୍ତ ବାବୁ, ଏଥିରେ ସବୁ ବର୍ଗ ସ୍ତରର ଡ୍ରାଇଭର ସାମିଲ ହେଉଛନ୍ତି, ସବୁ ଗାଡ଼ିର ଡ୍ରାଇଭର ସାମିଲ ହେଉଛନ୍ତି, ସେ ଟ୍ରକ୍ କଥା କୁହନ୍ତୁ, ବସ୍ କଥା କୁହନ୍ତୁ କିମ୍ବା କୌଣସି କମର୍ସିଆଲ ଭେହିକିଲ୍ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେବେ। ଏହାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ, କ'ଣ ରହିବ ଓଡ଼ିଶା ଉପରେ?
ଯଦି ସବୁ ଡ୍ରାଇଭରମାନେ ଅସହଯୋଗ ଆନ୍ଦୋଳନ କରନ୍ତି, ଗୁରୁତର ପ୍ରଭାବ ହେବ, କାହିଁକିନା ଅତ୍ୟାବଶ୍ୟକ ଜିନିଷ ମିଳିବ ନାହିଁ, ଔଷଧପତ୍ର ମିଳିବ ନାହିଁ। କିନ୍ତୁ ମୋ ପାଖରେ ଯେତିକି ଖବର ଅଛି, ସାରା ଭାରତବର୍ଷର ଡ୍ରାଇଭରମାନେ ଆମର ଅଖିଳ ଭାରତ ମୋଟର ପରିବହନ କଂଗ୍ରେସର ନିବେଦନ ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଓହରିଗଲା ପରେ ଓଡ଼ିଶା ବର୍ତ୍ତମାନ ଆନ୍ଦୋଳନକୁ ଯାଉଛି। ମୁଁ ଶେଷରେ ତାଙ୍କୁ ବିନମ୍ର ନିବେଦନ କରିବି ଯେ ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ନ ଯାଆନ୍ତୁ। ଆଇନ ଲାଗୁ ହେଇନାହିଁ, ଆଉ ଆଇନ ଲାଗୁ ହେବାର ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲେ ଯଦି ଦଣ୍ଡ ଲାଘବ ନ ହୋଇଥିବ, ତାହେଲେ ଆମେ ସାରା ଭାରତବର୍ଷରେ All India Motor Transport Congress ଡ୍ରାଇଭରମାନଙ୍କୁ ନେଇ ଗୋଟେ ସମ୍ପୂର୍ଣ୍ଣ ଆନ୍ଦୋଳନ କରିବ, ଯେତେବେଳେ କି ଜନସାଧାରଣ ଆମକୁ ଦୋଷ ଦେଇପାରିବେନି ବା ସରକାର ଆମକୁ ଦାୟୀ କରିପାରିବ ନାହିଁ। ସେ ପର୍ଯ୍ୟନ୍ତ ଆମର ମଧ୍ୟ ନୈତିକ ଦାୟିତ୍ୱ କର୍ତ୍ତବ୍ୟ ଅଛି ଲୋକଙ୍କର ସେବା କରିବା ପାଇଁ। ତେଣୁ ଆମେ ଲୋକଙ୍କୁ ଅସୁବିଧା ନ ପକାଇବାକୁ ମୁଁ ଡ୍ରାଇଭର ମହାସଂଘକୁ ନିବେଦନ କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେଉଁଭଳି ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି ଏବଂ ଚକାବନ୍ଦ ଆନ୍ଦୋଳନ ଯେତେବେଳେ ଓଡ଼ିଶାରେ ହେବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକଟିଏ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ, ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଯାତାୟାତ ପର୍ଯ୍ୟନ୍ତ। ଏବଂ ବିଶେଷ କରି ଯେତେବେଳେ ଏଇ ଯେଉଁ ଆନ୍ଦୋଳନ କଥା କୁହାଯାଉଛି ଏବଂ ଯେଉଁଭଳି ଭାବରେ ଡ୍ରାଇଭର ଆସୋସିଏସନ୍ ତରଫରୁ ଯେଉଁ ଯୋଜନା କରାଯାଉଛି, ତ ତାକୁ ଯଦି କୌଣସି ଭାବରେ ଗୋଟେ ସମାଧାନର ବାଟ ନ ଫିଟେ, ତାର ବଡ଼ ପ୍ରଭାବ ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।